ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ। ଏହି ଚମତ୍କାର ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସୃଷ୍ଟିର ପ୍ରଥମ ସକାଳ। ତେଣୁ ଏଇ ଆଲୋଚନାକୁ ଆମେ ଆଗେଇ ନେବା। ଗତକାଲି ଆମେ କିଛିଟା ଆଲୋଚନା କରିଥିଲେ, ଆଜି ଆମେ ତାରି ଭିତରକୁ ପ୍ରବେଶ କରିବା। ସୃଷ୍ଟିର ପ୍ରଥମ ସକାଳ। ଚିନ୍ତା କରି ଦେଖନ୍ତୁ, ରାତ୍ରିରେ ବସିଛନ୍ତି, ସକାଳର ଅପେକ୍ଷା କରିଛନ୍ତି, କେତେ ହୃଦୟରେ କେତେ ପୁଲକ, କେତେ ଆନନ୍ଦ। ତାରି ଭିତରେ ଆମେ ଯାଉଛନ୍ତି, ପ୍ରବେଶ କରି ଯାଉଛନ୍ତି ଏବଂ ଦେଖିବା ପାଇଁ ମଧ୍ୟ ଯାଉଛନ୍ତି ସେ ସକାଳଟା କେମିତି ହବ। ଏମିତି ବି ସକାଳ ଆଜି ଆମେ ଦେଖୁଛୁ କଣ ନା ରାତ୍ରି ପରେ କାଲି ସକାଳ ଆସିବ, କିନ୍ତୁ ଏଠି ଯୋଉ ସକାଳ ଆସୁଛି ସେଠି ରାତ୍ରି ହିଁ ରାତ୍ରି, ସୃଷ୍ଟି ଏପର୍ଯ୍ୟନ୍ତ ହେଇନାହିଁ। ତାରି ଭିତରେ ଆମେ ଦେଖୁଛନ୍ତି ଏବଂ ଜାଣିବାକୁ ଚେଷ୍ଟା କରୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ସକାଳ ଆସିବ ଏକ ନୂତନ ସୃଷ୍ଟିର ସମ୍ଭାର ନେଇ। ଚମତ୍କାର ସକାଳକୁ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା, ତାରି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ସୃଷ୍ଟିର ପ୍ରଥମ ସକାଳ। ଗତଥର ଆମେ କାଲି ଗତକାଲି ଆମେ ଯେତେବେଳେ ଆଲୋଚନା କରିଥିଲେ, ତା ଭିତରେ ଆମେ କିଛି ଲାଇନ ତ ଆଲୋଚନା କରିଥିଲେ। ତାରି ଭିତରେ ଦୁଇଟା ଲାଇନ ଦେଖିଥିଲେ, "Dawn built her aura of magnificent hues and buried the seed of grandeur in the hours." ଏକୁ ଚମତ୍କାର ଭାବରେ ଆମେ ଦେଖିଥିଲେ, ବର୍ଣ୍ଣନା କରିଥିଲେ। ତେଣୁ ସେଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଗତି କରୁଛନ୍ତି, ଜାଣୁଛନ୍ତି, ତାରି ଭିତରକୁ ଆମେ ସାମାନ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। ତାର ଗଭୀର ଅର୍ଥରେ ଆମେ କିଛି କିଛି ତା ଭିତରକୁ ଯିବା ପାଇଁ ଚେଷ୍ଟା କରିବାକୁ ପ୍ରୟାସ କରିବା, ପ୍ରଯତ୍ନ କରିବା। ତେଣୁ ଏଇ ଯୋଉ ଅବସ୍ଥା ଭିତରେ "Dawn built her aura of magnificent hues and buried the seed of grandeur in the hours." ସେଟା ଚିନ୍ତା କରନ୍ତୁ। ଗତକାଲି ମଧ୍ୟ ସେଇ କଥା କୁହାହେଇଥିଲା, ଆଜି ମଧ୍ୟ ସେଇ କଥା ଆମେ ଆଲୋଚନା କରୁଛନ୍ତି, ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଅନେକ ସମୟରେ ଆପଣ ଶ୍ରୀ ଅରବିନ୍ଦଙ୍କୁ କୋଉ ଦୃଷ୍ଟିରେ ଦେଖନ୍ତି, ତାହା ପ୍ରକୃତରେ ବୁଝିବା ଦରକାର। କାରଣ ଶ୍ରୀ ଅରବିନ୍ଦ ମୁଖ୍ୟତଃ ଯେତେବେଳେ ପାଠ ପଢିଥିଲେ, ସେତେବେଳେ ଜାଣିଥିଲେ ସିଏ ହଉଛନ୍ତି ଲିଟରାରିଆନ, ପୋଏଟ, ଏଇଭଳି ଦୃଷ୍ଟିରେ ଆପଣ ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ କହୁଛନ୍ତି ଫିଲୋସଫର, ଦାର୍ଶନିକ, ଦର୍ଶନ, ୟା ଭିତରକୁ, ସେ ତତ୍ତ୍ୱ ଭିତରକୁ ଆପଣ ପ୍ରବେଶ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି, ଆମେ ଜାଣିଛନ୍ତି ଶ୍ରୀ ଅରବିନ୍ଦ କଣ ନୁହେଁ, what not. ଏବେ ଜଣେ କିଛି ଦିନ ହୋଲି କ୍ୟାମ୍ପରେ ଆମେ ବସିଥିଲୁ ସମ୍ବଲପୁରରେ, ଜଣେ ମାଥମେଟିକ୍ସର ୟୁନିଭର୍ସିଟି ପ୍ରଫେସର ମୋ ପାଖରେ ଆସିକରି ପହଞ୍ଚିଲେ ମାଥମେଟିକ୍ସର। ତେଣୁ ଏମିତି ବସି, ବାଇ ଦ we talking, ଆମେ ଯେତେବେଳେ କଥାବାର୍ତ୍ତା କରୁଥିଲୁ, ସେଇ କଥାବାର୍ତ୍ତା ଭିତରେ ଆସିକରି ପହଞ୍ଚିଲା ଶ୍ରୀ ଅରବିନ୍ଦଙ୍କୁ। ଆମେ ଏଇ ଏକ୍ଜାକ୍ଟଲି ଏଇ ଡିସ୍କସନ ଯେତେବେଳେ ଆରମ୍ଭ ହେଲା, ଶ୍ରୀ ଅରବିନ୍ଦ ଯେତେବେଳେ ମାଥମେଟିକ୍ସ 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 କଥା ଆମେ ଚିନ୍ତା କରି ଗଲୁ, ଯେତେବେଳେ ଶ୍ରୀ ଅରବିନ୍ଦ ଅନ୍ୟ କଥା ତ ଛାଡ଼ନ୍ତୁ ସବୁ ଯାକ, because he is a mathematician. ତେଣୁ ତା ଭିତରେ ଆରମ୍ଭ କଲେ, ଯେତେବେଳେ ଶ୍ରୀ ଅରବିନ୍ଦ ସାବିତ୍ରୀରେ ମାଥମେଟିକ୍ସରେ କଣ କଣ ସବୁ ଆଲୋଚନା କରିଛନ୍ତି, ଯେତେବେଳେ ଆଲୋଚନା ଆରମ୍ଭ ହେଲା, ସେ ମୋ ମୁହଁକୁ ଚାହିଁଲେ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆପଣ ମାଥମେଟିକ୍ସ ପଢୁଛନ୍ତି, ମୁଁ ମଧ୍ୟ କେମିଷ୍ଟ୍ରିରେ ଆଗକୁ ଯାଇଛି, ଅନେକ ଆଗକୁ ଯାଇଛି, ଅନ୍ତତଃ ପୋଷ୍ଟ ଗ୍ରାଜୁଏସନ ପର୍ଯ୍ୟନ୍ତ ଯାଇଥିଲି। ତେଣୁ ସେଠି ଆପଣ ବି ଯୋଉ ମାଥମେଟିକ୍ସ ପଢିଛନ୍ତି, ସିଏ ମାଥମେଟିକ୍ସ ଆମେ ମଧ୍ୟ ଜାଣିଥିଲୁ, କାରଣ ଆମେ ବି ମଧ୍ୟ ସାଇନ୍ସ ଷ୍ଟୁଡେଣ୍ଟ, ISC, BSc, ତାପରେ MSc ପାଖକୁ ଯାଇଛୁ। ତେଣୁ ସେତେବେଳେ ମଧ୍ୟ ଯାଇଛୁ, ଇଞ୍ଜିନିୟରିଂ ଏସବୁ ଜିନିଷ ଦେଖିଛୁ, କିନ୍ତୁ ମାଥମେଟିକ୍ସ ସେଠି ଦେଖିଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ଆପଣ ଜାଣିଛନ୍ତି, ଭାବୁଥିବେ ବୋଧହୁଏ ମାଥମେଟିସିଆନ ଆଦୌ ନୁହନ୍ତି। ତେଣୁ ସେ ସାବିତ୍ରୀ ମହାକାବ୍ୟରେ ଯୋଉ ମାଥମେଟିକ୍ସ ଚିନ୍ତା କରୁଛନ୍ତି, 268, 269, 270, ଯେତେବେଳେ ଏମିତି ସବୁ ଧୀରେ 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 ଏମୁଣ୍ଡ ସେମୁଣ୍ଡ ଯେତେବେଳେ ପାଇଯିବେ, ଖୋଜିବା ଆରମ୍ଭ କରିବେ, ତାପରେ ଭାବିବେ ଯେ ପ୍ରକୃତରେ କୋଉ ଦୃଷ୍ଟିରେ ଦେଖିବେ। ଠିକ ସେଇଭଳି ଏଠି ଯେତେବେଳେ ଆସିକରି ପହଞ୍ଚନ୍ତି, ଆପଣ ଭାବୁଥିବେ ପୋଏଟ, ଫିଲୋସଫର, ତେଣୁ ତାଙ୍କ ଭିତରେ ଦର୍ଶନର ଅନେକ ଛାପ ଥିବ। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ଋତୁ ବର୍ଣ୍ଣନା, ଡେସ୍କ୍ରିପସନ ଅଫ ନେଚର, ପ୍ରକୃତି ବର୍ଣ୍ଣନା ଦେଖିବେ, ଯେତେବେଳେ ଦେଖୁଛନ୍ତି, "Dawn built her aura of magnificent hues and buried in the seed, its seed of grandeur in the hours." ତେଣୁ ତାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଆମେ ତାକୁ ଟିକେ ଦେଖିବା। କଣ ହଉଛନ୍ତି, ଯେତେବେଳେ ସକାଳ କୋଉଠୁ ଆସୁଛି? ରାତ୍ରିର ଘନ ଅନ୍ଧକାର ତାର ବୁକୁକୁ ଚିରୁଛି, ତାରକୁ ମାତ୍ର ଏକ କ୍ଷୀଣ ରେଖାଟେ ବାହାରୁଛି। ଧୀରେ ଧୀରେ ରେଖାଟା ବଢି ବଢି ଚାଲୁଛି। ରାତ୍ରିର ଘନତ୍ୱଟା ଯୋଉ ପରିମାଣରେ ଆଲୋକର ରେଖା ରଶ୍ମିଟା ବଢୁଛି, ସେଇ ଅନୁପାତରେ ରାତ୍ରିର ଅନ୍ଧକାରର ଘନତ୍ୱଟା କମି କମି ଯାଉଛି। ତେଣୁ ଏଠି କହୁଛନ୍ତି, ଡିଭାଇନ ବ୍ରିଙ୍ଗ ଦ ଡନ୍, ଯୋଉ ସକାଳ ଆସୁଛି, ବ୍ରିଙ୍ଗସ୍ ୱିଥ୍ ଇଟ୍ ଫ୍ରେଶ, କଣ ହଉଛନ୍ତି, କନସେନ୍ଟ୍ରେସନ୍ସ ଅଫ ଲାଇଟ୍, ଆଲୋକ ଜ୍ୟୋତିର କନସେନ୍ଟ୍ରେସନ କେମିତି ଗୋଟିଏ ବିନ୍ଦୁ ହେଇକରି ଆସୁଛି, ତାପରେ ଧୀରେ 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 ବିଛାଡି ହେଇକରି ପଡୁଛି। ଆଉ ଅନ୍ଧାର କଣ କରୁଥିଲା? ବିଛାଡି ହେଇଥିଲା, ଅନ୍ଧାରଟା ଧୀରେ ଧୀରେ କମି ଯାଉଛି, ଶେଷକୁ ଲୋପ ପାଇଯାଉଛି। ଆଲୋକ ଗୋଟିଏ ବିନ୍ଦୁ, ଗୋଟିଏ ସରଳ ରେଖା, ତିର୍ଯ୍ୟକ ରେଖା ଭାବେ ଆସିଥିଲା, ଶେଷକୁ ସେ କଣ କରୁଛି ନା ଲମ୍ବି ଯାଉଛି ଏବଂ ବିସ୍ତାରିତ ହେଇଯାଉଛି। ତେଣୁ ଆର ଇଣ୍ଟରପ୍ରିଟେସନ ଶ୍ରୀ ଅରବିନ୍ଦଙ୍କୁ ଦେଖିବା, ଯାହା କହୁଛନ୍ତି ୱିଥ୍ କନସେନ୍ଟ୍ରେସନ ଅଫ ଲାଇଟ୍।
ଫିଜିକାଲ ଆଣ୍ଡ ସ୍ପିରିଚୁଆଲ, ଯୋଉ ଲାଇଟଟାକୁ ଆପଣ ଦର୍ଶନ ଭାବରେ ଦେଖୁଛନ୍ତି, ଆଧ୍ୟାତ୍ମିକ ଭାବରେ ଦେଖୁଛନ୍ତି, and organizes their lines of manifestation. ସେଇ ଯୋଉ ଜ୍ୟୋତିର ପରିପ୍ରକାଶ, ଯାହାକି ଏପର୍ଯ୍ୟନ୍ତ ଅନମାନିଫେଷ୍ଟ ଅବସ୍ଥାରେ ଥିଲା, ସିଏ କଣ କରୁଛି? ଧୀରେ ଧୀରେ ମାନିଫେଷ୍ଟ କରିବାକୁ ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, sets the design, as it were, for the efflorescence of rich lustres it bears. ତାରି ଭିତରେ ଅନେକ ଜ୍ୟୋତି ଅଛି, କିନ୍ତୁ ରହିଛି, ଲୁଚିକିରି ରହିଛି, ଜଣା ପଡୁନି, ବୁଝା ପଡୁନଥିଲା ତାରି ଭିତରେ ଆପଣ ଦେଖିଥିଲେ। ତେଣୁ ବର୍ତ୍ତମାନ ସେ ଯେତେବେଳେ ବାହାରକୁ ଚାଲି ଆସୁଛି, ତାରି ଭିତରେ ଯୋଉ ଚମତ୍କାରିତା ଅଛି, ଯାହାକୁ କହୁଛନ୍ତି ଇଫ୍ଲୋରେସେନ୍ସ ଯୋଉ ଅଛି, ସେଇ ଯୋଉ ରିଚ୍ ଲଷ୍ଟର୍ସ ଯୋଉଟା ଗ୍ରହଣ କରି ରହିଥିଲା, ଲୁଚେଇକି ରଖିଥିଲା, ସିଏ କଣ କରୁଛି? ଧୀରେ ଧୀରେ ବାହାରକୁ ଆସୁଛି ସେଇ ଜ୍ୟୋତିର୍ମୟତା। But it does not wait till the timeless contents manifest. କିନ୍ତୁ ସେ ଅପେକ୍ଷା କରିପାରିବନି। କେତେ ଦିନ ଅପେକ୍ଷା କରି ରହିବ? ରାତ୍ରି କେବେ, ସୂର୍ଯ୍ୟ କେବେ ସବୁଦିନ ପାଇଁ ଅନ୍ଧାରକୁ ପ୍ରଶ୍ରୟ ଦେଇ ରହିପାରିବେ ନାହିଁ। ତାକୁ ବାହାରିବାକୁ ପଡିବ। It pours them into the womb of time. ଗୋଟେ ସ୍ପେସ୍ ଭିତରକୁ, ଗୋଟେ କାଳି ଟାଇମ୍ ଭିତରକୁ। ଆପଣ ଯେତେବେଳେ ଲାଇଫ୍ ଡିଭାଇନ୍ ପଢିଛନ୍ତି, ସେତେବେଳେ ସ୍ପେସ୍ ଟାଇମ୍ ଆମେ କିଛିଟା ପଢିଛନ୍ତି। ମୁଁ ଜାଣିନି ଆପଣମାନେ ସେତେବେଳେ, ଯେତେବେଳେ ଆମେ ଲାଇଫ୍ ଡିଭାଇନ୍ ପଢୁଥିଲୁ, ସେତେବେଳେ ଆପଣ ଆଟେଣ୍ଡ କରୁଥିଲେ କି ନାହିଁ, କିନ୍ତୁ କିଛିଟା ଆମେ ପଢିଛୁ। ଅଧିକ ପଢିଥିଲେ ସେତେବେଳେ ଆମେ ଯାଇଥିଲେ। ସେଠୁ କହୁଛନ୍ତି, ଇଟ୍ ପୋର୍ସ, ଏଇ ଯୋଉ ସକାଳର ଯୋଉ ସୂର୍ଯ୍ୟ ଆଲୋକ, ସେ କଣ କରୁଛି? ଢାଳି ଦଉଛି into the womb of time. ସେଠି ଆମେ ଯେତେବେଳେ କାଳ ଭିତରକୁ ଆଉ ସ୍ପେସ୍ ଭିତରକୁ, ମହାଶୂନ୍ୟ ଭିତରକୁ ନିଜକୁ ଢାଳି ଦଉଛି, and withdraws, leaving their greatness to reveal itself in the fullness of time. କାଳର ସେଇ ଯୋଉ ପୂର୍ଣ୍ଣତା ପାଇଁ ନିଜକୁ କଣ କରୁଛି ନା ପରିପୂର୍ଣ୍ଣ ଭାବରେ ନିଜକୁ କଣ କରୁଛି ନା ଛାଡୁଛି। ୱିଥଡ୍ରଜ୍ ଲିଭିଂ there greatness, ସେ ଯୋଉ ମହାନୁଭବତାକୁ ତାକୁ ଆଣିକରି ବିଛାଡ଼ି ଦଉଛି, ଯିଏକି କଣ କରିବ ନା fullness, reveal itself to fullness, ଯିଏକି ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶିତ କରିବ, ବିକଶିତ କରିବ, ସେଇଥିପାଇଁ କଣ କରୁଛି? ଆସୁଛି। ତେଣୁ ଏଇ ଯୋଉ aura of magnificent hues, aura ଯେମିତି ଦେଖୁଛନ୍ତି ଆପଣ, ଯୋଉ ଇନ୍ଦ୍ରଧନୁ ଯେମିତି ତାର ସପ୍ତରଙ୍ଗ, ଠିକ ସେଇଭଳିଆ ସେଇ ରଙ୍ଗର ବର୍ଣ୍ଣାଳୀ ତିଆରି କରିକିରି ସକାଳ ଆସିକିରି ପହଞ୍ଚୁଛି। ତାକୁ ଆମେ ଦେଖିଥିଲେ। ତାର କିଛି ସମୟ ବାଟରେ କିଛି ଯାଇସାରିଲା ପରେ, ଏ ଆପଣ ଯୋଉ ପଢୁଛନ୍ତି, ପେଜ 4 ଭିତରକୁ ଆମେ ପ୍ରବେଶ କଲେଣି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲେ ଏବଂ ପଢୁ ଇଏ କରୁଛନ୍ତି, କଣ କରୁଛନ୍ତି ସେଇ ପେଜ ନମ୍ବର 4, ପେଜ 4ର, interpreting a recondite beauty and bliss. Interpreting ଏ ହଉଛି ଯୋଉ କଣ ହଉଛନ୍ତି, ଏ ଯୋଉ ଅବସ୍ଥାରେ ତାକୁ ବ୍ୟାଖ୍ୟା କରୁଛନ୍ତି। ଇଣ୍ଟରପ୍ରିଟିଂ ଏ ରେକଣ୍ଡାଇଟ୍, ଯାହାକୁ ହଉଛି ରେକଣ୍ଡାଇଟ୍ ମାନେ ହଉଛି ଜଟିଳ, ଦୁର୍ଭେଦ୍ୟ, ଯାହାକୁ ବୁଝି ହଉଛି, ବିୟୁଟି ଆଣ୍ଡ ବ୍ଲିସ୍। ଏମିତି ସୌନ୍ଦର୍ଯ୍ୟ ଅଛି, ଏମିତି ଆପଣଙ୍କର ବ୍ଲିସ୍, ଆନନ୍ଦ ଅଛି, ଯାହାକୁ ଇଣ୍ଟରପ୍ରିଟ କରିବା, ବ୍ୟାଖ୍ୟା କରିବା ବହୁତ କଷ୍ଟ। ଆଉ କାରଣ ଏଠି ହଉଛି କଣ ନା ସେ ବିୟୁଟି, ସେ ସୌନ୍ଦର୍ଯ୍ୟ ଆଉ ସେଇ ଯୋଉ ଉପମା, ସେଇ ଯୋଉ ସୁଷମା ପ୍ରଥମ ଥର ପାଇଁ ଆସୁଛି। Interpreting recondite beauty and bliss in colours, hieroglyphs of mystic sense. Colour ଯୋଉ କହୁଛନ୍ତି କଣ ନା ହାଇରୋଗ୍ଲିଫ୍ସ, ଚିତ୍ରଲିପି, ଚିତ୍ର ଅକ୍ଷର। ତେଣୁ ରଙ୍ଗର ଯୋଉ ଚିତ୍ର ବର୍ଣ୍ଣାଳୀ, ଯାହାକି ଯିଏକି ରହସ୍ୟମୟତା ତିଆରି କରୁଛି, ଯୋଉ ମିଷ୍ଟିକ ସେନ୍ସ, ଯୋଉ ରହସ୍ୟ ସିଗ୍ନିଫିକାନ୍ସ ଯୋଉ ତିଆରି କରୁଛି, ତାରି ଭିତରେ କଣ କରୁଛି ନା ତାକୁ ବ୍ୟାଖ୍ୟା କରୁଛି। It wrote the lines of a significant myth. Significant, ରହସ୍ୟମୟ, ରହସ୍ୟ ବ୍ୟଞ୍ଜକ ଯୋଉ କହୁଛନ୍ତି, ଯୋଉ ଇଏ ଆସୁଛି, ସୃଷ୍ଟି ତାକୁ ଆଣିକି ଦଉଛି, ତିଆରି କରୁଛି। ଇଟ୍ ରୋଟ୍, ଲେଖି ଦଉଛି, lines of significant myth telling of a greatness of spiritual dawn. ଯେତେବେଳେ ଆରମ୍ଭ କରିଥିଲେ, ଆମେ ତାକୁ ବର୍ଣ୍ଣନା କରିଥିଲେ କଣ ନା ଯୋଉ ସକାଳ କଥା କହୁଛନ୍ତି, ସେ ଦୁଇଟା ଜିନିଷ ହେଇପାରେ, ମ୍ୟାଟେରିଆଲ ସକାଳ ହେଇପାରେ, ଫିଜିକାଲ ସକାଳ, କିମ୍ବା ସ୍ପିରିଚୁଆଲ ଡନ୍ ମଧ୍ୟ ହେଇପାରେ। କାରଣ ଆପଣ ମ୍ୟାଟେରିଆଲ ଡନ୍କୁ ଆପଣ ଏଇ ରାତି ସକାଳେ ଦେଖିଥିଲେ, ବାହାରେ ଯୋଉଟା ଫିଜିକାଲ ଡନ୍ ଯୋଉଟା ବାହାରେ ସୁପରଫିସିଆଲି ଦେଖିଥିଲେ, ବର୍ତ୍ତମାନ ରାତ୍ରି ହେଇଯାଇଛି, ଆଉ କିଛି ଘଣ୍ଟା ପରେ ପୁନର୍ବାର ତାକୁ ଆଉ ଥରେ ଦେଖିବା ଆରମ୍ଭ କରିବେ। କିନ୍ତୁ ଏ ଯୋଉ ସ୍ପିରିଚୁଆଲ ଡନ୍ ତାକୁ ଦେଖୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ଆପଣ ସେ ଆଧ୍ୟାତ୍ମିକ ଅନୁଭୂତିକୁ ଆପଣ ଅନୁଭବ କରୁଛନ୍ତି, ଯୋଉଥିରେ କି ଅନ୍ଧାର ନାହିଁ, କାଳିମା ନାହିଁ, କେବଳ ସେଇ ଆଧ୍ୟାତ୍ମିକ ସକାଳର ଆରମ୍ଭ କରିଛନ୍ତି। ସାବିତ୍ରୀର ଆରମ୍ଭ ସେଇ ସିମ୍ବଲ ଡନ୍ରୁ କରିଥିଲେ ଏବଂ ଶେଷକୁ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ଏକ ନୂଆ ସକାଳ, ନୂଆ ଉଷା ଆଡ଼କୁ ଆପଣ ଗତି କରିଛନ୍ତି, କିଛି କିଛି ଆପଣ ତା ଦେହରେ ଅନୁଭୂତି କରିଛନ୍ତି। Telling of a greatness of spiritual dawns. ସେ ଯୋଉ ବ୍ୟାଖ୍ୟା ଚାଲିଛି, ସେ ବ୍ୟାଖ୍ୟାରୁ ଯୋଉ ଉଦ୍ଭୂତି ହଉଛି, ଯାହା ବୁଝେଇ ଦଉଛି, telling of a greatness of spiritual dawns. ତାପରେ କହୁଛନ୍ତି ବ୍ରିଲିଆଣ୍ଟ କୋଡ, ତେଜଦୀପ୍ତ କହୁଛି ସାଙ୍କେତିକ ଭାଷା, କୋଡ ଯୋଉଥିରେ ଲେଖା ହୁଏ, with the sky for page, ଯିଏକି କଣ ହଉଛି ଲେଖା ହେଇଛି, ପେନ୍ ମାନେ ଲିପିବଦ୍ଧ ହେଇଛି, ପେନ୍ଟା ଏଠି ଭର୍ବ ହେଇଯାଉଛି, ପେନ୍ ମାନେ ଯୋଉ କଲମ, ସେଟା ଏଠି ଭର୍ବ ହେଇଯାଉଛି। ତେଣୁ ସେ କହୁଛନ୍ତି ଲେଖା ହେଇଛି କହୁଛି ୱିଥ୍ ସ୍କାଏ ଫର ପେଜ୍, ଯାହାକୁ କି କଣ ବିରାଟ ଆକାଶ, ସେଇ ଯୋଉ ଆକାଶକୁ କଣ କରିଛନ୍ତି, ପୃଷ୍ଠା ଭାବରେ ନେଇକରି ତାକୁ କଣ କରିଛନ୍ତି, ଲେଖିଛନ୍ତି। ଆଉ ଥରେ ପଢିବା, ତାପରେ ଆମେ ବୁଝିବା। ଆଗେ ବୁଝିଦବା ଯାହାକୁ ଆମେ ଆଲୋଚନା କଲେ। Interpreting a recondite beauty and bliss in colours hieroglyphs of mystic sense. ତାର ପରବର୍ତ୍ତୀ ଅବସ୍ଥାରେ ଲେଖିଲେ, "It wrote the lines of a significant myths telling of a greatness of spiritual dawns, a brilliant code penned with the sky for page." ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ଭାଷା, ଯେ କି ପ୍ରକୃତି ବର୍ଣ୍ଣନା କରିଛନ୍ତି। ଆପଣମାନେ ଅନେକ ସମୟରେ ଆପଣ ଦେଖିଛନ୍ତି, ପ୍ରକୃତି ବର୍ଣ୍ଣନା ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି। ଏଠି ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ପେଜ 4ରେ ଆପଣଙ୍କର ପ୍ରକୃତି ବର୍ଣ୍ଣନା କଲେ। ଯାହା ଆମେ ପଢିଲେ, ଯାହା ଆମେ ଆଲୋଚନା କଲେ, ତାକୁ ଦୁଇ ଲାଇନରେ କନକ୍ଲୁଡ କରିବା। ଏକ ଅବଗୁଣ୍ଠିତ ସୁନ୍ଦରତା ଏବଂ ଆନନ୍ଦ, ଦୁଇଟା ଜିନିଷ। ଏକ ଅବଗୁଣ୍ଠିତ ସୁନ୍ଦରତା, ରେକଣ୍ଡାଇଟ୍ ବ୍ୟୁଟି ଆଣ୍ଡ ବ୍ଲିସ୍, ଆନନ୍ଦ ଓ ଆନନ୍ଦକୁ ଉଷା ଅଦ୍ଭୁତ ରୂପରଙ୍ଗର ଚିତ୍ରାକ୍ଷରରେ ଆକାଶର କଣ ହଉଛନ୍ତି, ଭାଲପଟରେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିଛନ୍ତି। ସେଇ ଯୋଉ କାହାର ଏକ ଅବଗୁଣ୍ଠିତ, ଅବଗୁଣ୍ଠିତ ମାନେ ଆପଣ ଯେମିତି ନୂଆ ବୋହୂଟି ଆସିଥିବ, ଅବଶ୍ୟ ଆଜିକାଲି ସେ ଯୁଗ ଆଉ ନାହିଁ। ଯେତେବେଳେ ନୂଆ ବୋହୂଟାଇ ଆସିଥିବ, କଣ ନା ଓଢଣାଟା ପକେଇଥିବ, ଅବଗୁଣ୍ଠନ ତଳେ କଣ କରୁଥିବ ନା ନବବଧୂ କଣ କରୁଥିବ ନା କାହାକୁ ମୁହଁ ଦେଖଉନଥିବ, ଲୁଚେଇଥିବ ଅବଗୁଣ୍ଠନ ତଳେ। ଆଉ ସେ ଯୁଗ ନାହିଁ, ତେଣୁ ଆଉ ତା ପାଇଁ ବେଶୀ ନାହିଁ। କିନ୍ତୁ ଆପଣମାନଙ୍କ ଯୁଗରେ ଯୋଉ ହୁଏତ ଆପଣ ଏ ଅବସ୍ଥା ଦେଖିଥିବେ, ଅବଗୁଣ୍ଠନ ଓଢଣାଟା ପକେଇ ଦେଇଥିବେ, ତାକୁ ଦେଖିପାରୁନଥିବେ। ସିଏ ବି ମଧ୍ୟ ଠିକ ଭାବରେ ରାସ୍ତା ଦେଖିପାରୁନଥିବ, ଯାଇକିରି ପିଟି ହଉଥିବ କୋଉଠି, ଚାଲି ଜାଣିନଥିବ। ବୋହୂ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବୁଦ୍ଧି ବୋହୂ ଛଳକି ଚାଲିବ ଘରେ ପଡିଯିବ ଡକା। ଏଟା ଅବଶ୍ୟ ଆର ଇଣ୍ଟରପ୍ରିଟେସନ ଅଲଗା ହଉଛି, କଣ ନା ଯୋଉ ନିଶ୍ୱାସ ଶ୍ୱାସ ପ୍ରଶ୍ୱାସ ସହିତ ସମ୍ପର୍କ ଇଏ କରାଯାଇଛି। ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବୁଦ୍ଧି ବୋହୂ ଛଳକି ଚାଲିବ ଘରେ ଚଢି ପଡିଯିବ ଡକା, ମୃତ୍ୟୁ ହେଇଯିବ। ତେଣୁ ଏଠି କହୁଛନ୍ତି ଏକ ଅବଗୁଣ୍ଠିତ ସୁନ୍ଦରତା ଏବଂ ଆନନ୍ଦକୁ ଉଷା ଅଦ୍ଭୁତ ରୂପରଙ୍ଗରେ, ଉଷା ଡନ୍ ଅଦ୍ଭୁତ ରୂପରଙ୍ଗରେ ଚିତ୍ରାକ୍ଷରର ଆକାଶର କଣ ହଉଛି ଭାଲ ପଟରେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିଛନ୍ତି। ସେହି ବ୍ୟାଖ୍ୟା କେମିତି ନା ତାକୁ ଏହାକୁ କହୁଛନ୍ତି ଦୁର୍ବୋଧ୍ୟ ଏବଂ ରହସ୍ୟପୂର୍ଣ୍ଣ, ଯାହାକୁ କହିଲେ କଣ ନା ସିଗ୍ନିଫିକାଣ୍ଟ, ମିଷ୍ଟିକାଲ ଆଉ ହଉଛି ଦୁର୍ବୋଧ୍ୟ, ଏଇଭଳି ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। ଏହା ଆଧ୍ୟାତ୍ମ ତଥା ଅର୍ଥ ସମ୍ପନ୍ନ ଏକ ଚିରନ୍ତନ କାହାଣୀର ପରିପ୍ରକାଶର ମାତ୍ର। ଏକା ଏହା ଏଇ ଯୋଉ ଯାହା ଦେଖୁଛନ୍ତି ଏ ସକାଳ, ଇଏ କୌଣସି ବାହ୍ୟ ସକାଳ ସହିତ ସମ୍ପର୍କ ନୁହେଁ, କାରଣ ଜୀବନର ପ୍ରତ୍ୟେକ ଦିନ ଆପଣ ସକାଳ ଗୋଟେ ଗୋଟେ ଦେଖୁଛନ୍ତି। କିନ୍ତୁ ଏଠି ଯୋଉ ଆଲୋଚନା ହଉଛି, ଏଠି ଯୋଉ ସୃଷ୍ଟି କଥା କୁହାଯାଉଛି, ଏଠି କଣ ହଉଛି ନା ସ୍ପିରିଚୁଆଲ ଅର୍ଥ ମିନିଂଟାକୁ ଅଧିକ ପରିପ୍ରକାଶ ହେଉଛି। ଆକାଶର ପୃଷ୍ଠା ଉପରେ ଭବିଷ୍ୟତ ଆଧ୍ୟାତ୍ମିକ ଅର୍ଥବହ ଉଷା ସମୂହର ମହାଗାଥାକୁ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତରେ ସେ ଯେମିତି ଲିପିବଦ୍ଧ କରିଛନ୍ତି। ଏଇ ଯୋଉ ଆକାଶ ପୃଷ୍ଠା ଲାଇକ୍ କଣ ହଉଛନ୍ତି ୱିଥ୍ ସ୍କାଏ ଫର ପେଜ, ତା ଉପରେ କଣ ହେଇଛି ନା ଲେଖା ହେଇକି ରହିଛି କାହାର ନା ଉଷା ଅର୍ଥବହ, ଆଧ୍ୟାତ୍ମିକ ଅର୍ଥବହ ଉଷା, ଆଧ୍ୟାତ୍ମିକ ଅର୍ଥ ଯିଏ ବହନ କରିଛି ଯୋଉ ସକାଳ, ସେହି ସମୂହ ଗୁଡାକର କଣ କରୁଛି ମହାଗାଥାକୁ କଣ କହୁଛନ୍ତି ବ୍ରିଲିଆଣ୍ଟ କୋଡ, ସେ କଣ କରୁଛି ନା ତାରି ଉପରେ ବର୍ଣ୍ଣନା ହେଇଛି। ବର୍ତ୍ତମାନ ସକାଳ ଯୋଉ ଆସୁଛି ଆପଣଙ୍କ ପାଇଁ ମଧ୍ୟ ଜୀବନର ଅନ୍ୟମାନଙ୍କ ପାଇଁ କଣ ହେଇଥାଏ ସାବିତ୍ରୀ ପଢୁଛନ୍ତି, ସମସ୍ତେ ବୁଝୁଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ କଣ ନା ହୁଏତ କିଛି ବାଟ ଆପଣ ଯାଇ ସାରିଲେଣି, ତଥାପି ମଧ୍ୟ ଏକ ନୂତନ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହଉଛି। ମାତ୍ର ଆମେ ତିନୋଟି ପେଜ ଯାଇକରି ଚତୁର୍ଥ ପେଜରେ ଆମେ ଆସିକରି ପହଞ୍ଚିଛୁ। ସେଇ ଆଧ୍ୟାତ୍ମିକ ସକାଳ, ଆଧ୍ୟାତ୍ମିକ ଅର୍ଥ ବହୁଛି, ଆଧ୍ୟାତ୍ମିକ ଲିପିବଦ୍ଧତା ସେ ଲେଖା ହେଇଛି, ସେଇ ଆଧ୍ୟାତ୍ମିକ ଆକାଶରେ ଲେଖା ହେଇ ରହିଛି। ସେଇ ତାକୁ ନେଇ ଆଧ୍ୟାତ୍ମ ମାର୍ଗରେ ଆଧ୍ୟାତ୍ମିକ ଜୀବନ ଅତିବାହିତ କରିବା ପାଇଁ ଏକ ଆଧ୍ୟାତ୍ମିକ ପଥକୁ ବାଛି ଆପଣମାନେ ସେଇ ଆଧ୍ୟାତ୍ମବାଦୀ ହେଇଯାଉଛନ୍ତି। ୟାଠାରୁ ବଡ ଆଧ୍ୟାତ୍ମିକ ତତ୍ତ୍ୱ ଆଉ କଣ ଥାଇପାରେ? ଯାହା ହଉ, ତାକୁ ଆମେ ଯାହା ପଢିଲେ ତାର ଟିକେ ଆଉ ଟିକେ ଡିପର ଇଣ୍ଟରପ୍ରିଟେସନ ଆଉ ଦେଖିବା, ତାର ଆଉ ଟିକେ ଗଭୀର ଅର୍ଥକୁ ଯିବା, ଯାହା ଆପଣଙ୍କୁ ଆଉ ଟିକେ ହୁଏତ ବୁଝିବା ପାଇଁ ନିଶ୍ଚିତ ଭାବରେ କିଛିଟା ମାନେ ପ୍ରେରଣା ଦବ। କାରଣ ଆପଣଙ୍କୁ ମାନଙ୍କୁ ଆଉ ଥରେ ମଧ୍ୟ କହୁଛି, ସାବିତ୍ରୀର ଆମେ ଅନେକ ହଜାରେ କ୍ଲାସ ପାଖାପାଖି ଆମେ ଗୋଟେ ବସି ସାରିଲେଣି। ସାବିତ୍ରୀର ମଧ୍ୟ ସମରାଇଜେସନ ମଧ୍ୟ ଆମେ ରିସେଣ୍ଟଲି 2 ମାସ ଧରି କଣ୍ଟିନ୍ୟୁଅସଲି କରିଥିଲେ। ବର୍ତ୍ତମାନ ଆମେ ଯାହା ଦେଖୁଛନ୍ତି ତାର ଯେତେ ପାରିବା ଗଭୀର ଅର୍ଥ ଭିତରକୁ ହିଁ ଯିବା। ଗଭୀର ଅର୍ଥ କଣ ୟାର, it is a relative term, କେହି କହିପାରିବେନି ତାର ସାବିତ୍ରୀର ଗଭୀରତା କେତେ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଆପଣ ତା ଭିତରକୁ ପ୍ରବେଶ କରିବେ ସେଇ ଅନୁପାତରେ ତାର ଗଭୀର ମାପିବେ। ତେଣୁ ଅନେକ ସମୟରେ ଆମେ ଭାବୁ କଣ ନା ସମୁଦ୍ରର ଚିତ୍ର ଦେଖି ଦେଇକରି, ଅଧିକ ସମୟ ସମୁଦ୍ରର ନାଁ ଶୁଣିକରି ଆମେ ଭାବୁଛୁ ସମୁଦ୍ର ବୋଧେ ଏଇଆ।
ସମୁଦ୍ରର ଗପ ଶୁଣିକରି ବା ପାଠ ପଢି ଦେଇକରି ଭାବୁଛୁ ଆମେ ସମୁଦ୍ର ବିଷୟରେ ବହୁତ ଜାଣିଛୁ। କିଛି କିଛି ଲୋକ ଯାଇଛନ୍ତି, ସମୁଦ୍ର କୂଳରେ ଠିଆ ହେଇକରି ମଧ୍ୟ ଭାବିଛନ୍ତି ଆମେ ସମୁଦ୍ର ଭିତରେ ବହୁତ ଜିନିଷ ଜାଣିଛୁ। କିଛି କିଛି ଲୋକ ଯାଇଛନ୍ତି, ସମୁଦ୍ରରେ ଆଣ୍ଠିଏ ପାଣିରେ ଗୋଡ ପୁରେଇ ଦେଇକରି ଜାଣିଛନ୍ତି ମୁଁ ସମୁଦ୍ର କଥା ବହୁତ କିଛି ଜାଣିଛି। ଅନେକ ଲୋକ ଯାଇଛନ୍ତି, ତା ଭିତରେ ସମୁଦ୍ର ଭିତରେ ଅବଗାହନ କରିଛନ୍ତି, ଲହରୀ ଭାଙ୍ଗିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ସମୁଦ୍ରର ସେଇ ଗଭୀରତା, ବିଶାଳତା, ତାରି ଭିତରେ ମଜିଛନ୍ତି, ହଜିଛନ୍ତି ଏବଂ ତାରି ଭିତରେ ଜୀବନର ତତ୍ତ୍ୱ ଖୋଜିଛନ୍ତି। ସେମାନେ ଚିନ୍ତା କରି ଦେଖନ୍ତୁ, ଏତେ ଗୁଡାଏ ସ୍ତର ଭିତରେ କିଏ ପ୍ରକୃତରେ ସମୁଦ୍ରକୁ ଜାଣିଛି? तैरना है तो बीच में आ जाओ, किनारा में क्या रखा है। ଯଦି ପହଁରିବାରେ ଅଛି ତାହେଲେ କୁଦା ମାର, ବାଟରେ ରଖିଲେ କଣ ହବ? तैरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ଯଦି ପ୍ରକୃତରେ ସମୁଦ୍ର କଣ, ସମୁଦ୍ରରେ ଗଭୀରତା କେତେ ଯଦି ମାପିବାକୁ ଚାହୁଁଛ, ତାହାର ଶୀତଳତା ଯଦି ମାପିବାକୁ ଚାହୁଁଛ, ଡେଇଁ ପଡ, ତାରି ଭିତରେ ଦେଖିବ କେତେ ଗଭୀରତା ଭିତରେ କଣ ଅଛି। କିନ୍ତୁ ପ୍ରତିଦିନ ଯାଇକି ଦେଖୁଥିବେ ଥଣ୍ଡା ହେଇଥିବ, ମାନେ ଲୁଣିଆ ଲୁଣିଆ ପାଣି ଗୁଡା ହେଇଥିବ, ତଳେ ଗୁଡାକ ସବୁ ହେଇଥିବ, ମାନେ ସାଙ୍କୁଚ ମଗର ଥିବେ। ଯୋଉ ବାଲି ଉପରେ ଠିଆ ହେଇଥିବ ସେଠି କଣ କରିବ ନା ଅଣ୍ଡର କରେଣ୍ଟ ଥିବ। ଏତେ ଗୁଡା ଜିନିଷ ଭାବ ନାହିଁ, ଯଦି ପଶିବାର ଅଛି ତା ଭିତରକୁ ପଶିଯାଅ। ଠିକ ସେଇଭଳିଆ ଯଦି ଭଗବାନଙ୍କୁ ଭଲ ପାଇବାର ଅଛି ତାହେଲେ ଏଠି ବସିକରି ଏକୁ ଦିଅ ନା ତର୍ଜମା କର, ମତେ ବୁଝାଅ, ତାକୁ ଇଏ କର, ଇଣ୍ଟରପ୍ରିଟ କର, ଏସବୁ ଜିନିଷ ନାହିଁ। ସିଧାସଳଖ ତାଙ୍କ ଭିତରକୁ ଡେଇଁ ପାଡ଼, ଦେଖିବ ତାରି ଭିତରେ ସେଇ ଅନନ୍ତ ବାହୁ ସକଳ କେମିତି ଆପଣଙ୍କୁ ଧରି ନଉଛି, ତାରି ଭିତରେ ଆପଣ ସବୁ ଯାକ ପାଇଯାଉଛନ୍ତି। ଯେମିତି କହିଲେ ନା ମା କହିଲେ, "Keep sheltered in my arms, they will protect you against everything." ମୋର ବାହୁ ବନ୍ଧନ ଭିତରେ ତୁମେ ଆସିକରି ବିଶ୍ରାମ ନେଇଯାଅ, ଆଶ୍ରୟ ନେଇଯାଅ, ତାହା ତୁମକୁ ସବୁ ଦୁଃଖ କଷ୍ଟରୁ ରକ୍ଷା କରିଦେବ। Love in her was wider than the universe. ମାଙ୍କ ପ୍ରେମ ହଉଛି କଣ ନା ବିଶ୍ୱ ଠାରୁ ଆହୁରି ବିଶାଳ। The whole world could take refuge in her single heart. ତାଙ୍କର ସେଇ ଯୋଉ ଏକମାତ୍ର ହୃଦୟ ଭିତରେ ସମଗ୍ର ସଂସାର, ସମଗ୍ର ବିଶ୍ୱ କଣ କରିଛି ନା ତାରି ଭିତରେ ଭଜି ଯାଇଛି, ମଜି ଯାଇଛି ଏବଂ ତାରି ଭିତରେ ଲୁଚି ଯାଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ପଢୁଛୁ, ସାବିତ୍ରୀର ତତ୍ତ୍ୱକୁ ଯେତେବେଳେ ବସୁଛୁ, ତା ଭିତରକୁ ସାବିତ୍ରୀମୟ ହେଇଯାଆନ୍ତୁ। ଏଇ ସାବିତ୍ରୀମୟ ହେଇଯିବା ହିଁ ହଉଛି ସାଧନା। ଆମର ସାଧନା କେବେ ନୁହଁ ଯେ ଆମେ ବୁଲିକିରି କଣ କରିବୁ ନା ଯାଇକିରି ଭାଷଣ ଦବୁ, କୋଉଠି ଯାଇକିରି କଣ କରିବୁ, କିଏ ଆମକୁ ଫୁଲମାଳ ପକେଇବେ, ଏସବୁ ଜିନିଷ ନ ଦଉ। ଇଏ ଏକ ଅଙ୍କର କେତେ ଯବନିକା, ମତେ ଭୁଲିଯିବ ମୋର ନାୟିକା। ତେଣୁ ସେତେବେଳେ କହୁଛନ୍ତି କଣ ନା ମତେ କରିବାକୁ ପଡିବ ନା ଧୀରେ ଧୀରେ ଯାଆନ୍ତୁ, ତାରି ଭିତରେ ଦେଖନ୍ତୁ କିଏ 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 ଦେଉ ବା ନ ଦେଉ ଫୁଲମାଳ, କିଏ ମାନେ ଫୁଲମାଳ ଦଉ କିଏ ଗୋଟେ ଜୋତାମାଳ ଦଉ, ସେଟା ମୁଁ ଆସିକିରି ପହଞ୍ଚୁଛି। କିନ୍ତୁ ଦେଖିବା ଆରମ୍ଭ କରିବ କଣ ନା ସେଇ ସାବିତ୍ରୀ ଚେତନାକୁ ଆସିଗଲା ପରେ କିଛି ସମୟ ପରେ ଆପଣମାନେ ଅନୁଭବ କରିବେ ଯେ ମୁଁ ପ୍ରକୃତରେ ଏଠି ହେଇ ହେଇ ଯାଉଛି। ମତେ ଆଉ ଆଗ ଜନ୍ମ ପାଇଁ ଅପେକ୍ଷା କରିବାକୁ ପଡିବନି ଯେ କିଏ କଣ ହେଇଥିଲା, କୋଉ ଦାଦା କେତେ ବାଟ ଯାଇଥିଲେ, କୋଉ ମହାରାଜ କେତେ ବାଟ ଯାଇଥିଲେ, କେଡେ ବିରାଟ ବିରାଟ ସାଧକ, ତାଙ୍କର ଇଣ୍ଟରପ୍ରିଟେସନ ବ୍ୟାଖ୍ୟା କରିବା ଦରକାର ନାହିଁ, ତାଙ୍କର ଏକ୍ଜାମ୍ପଲ ଦେବା ଦରକାର ନାହିଁ। ଏଇଠୁ ଅନୁଭବ କରିବେ ଆପଣ କେମିତି ହବା ଆରମ୍ଭ କରୁଛନ୍ତି। ତେଣୁ କଣ କରୁଛନ୍ତି, ସେଇ ଯୋଉ ଭିତରେ ଆମେ ଯାଉଛନ୍ତି, ତେଣୁ ସେଇ ହେଇଯିବା ପାଇଁ ଆମେ ଚିନ୍ତା କରୁଛନ୍ତି। ତାପରେ କହିଲେ, interpreting a recondite beauty and bliss in colors, hieroglyphs of mystic sense. It wrote the lines of a significant myth, telling of a greatness of spiritual dawns, a brilliant code penned with the sky for path. ଯାହାକୁ ଆମେ ପଢିଲେ, କେତେ ଗୁଡ଼ିଏ ଅର୍ଥ ଆମେ ଇଣ୍ଟରପ୍ରିଟ କଲେଣି, ଆଉ ଟିକେ ଗଭୀର ଅର୍ଥକୁ ଯିବା। The bright pattern of the hues that broke into the skies at the appearance of the dawn was not just a crisscross occurrence of the chance. ଆପଣ ଭାବନ୍ତୁନି ଏଇ ଯୋଉ ସକାଳଟା ଆସିକିରି ପହଞ୍ଚିଛି ଗୋଟେ ଚାନ୍ସ ହାପନିଂ, ଗୋଟେ ହଉ ହଉ ହେଇଯାଇଛି ତା ନୁହେଁ, ଏଟା ହବାର ହିଁ ଥିଲା। କେମିତି କଣ ଆସିକିରି ପହଞ୍ଚିଲା? ବ୍ରାଇଟ୍ ପାଟର୍ନ, ଏଇ ଯୋଉ ଔଜ୍ଜଲ୍ୟ, କିଛି ସମୟ ପୂର୍ବରୁ ଆପଣ ଯେତେବେଳେ ଦେଖୁଥିଲେ ସବୁ ଜାଗାରେ fathomless zero occupied the world, ଗୋଟିଏ ମାନେ ମାପି ପାରିବେନି, ଅକଳନ୍ତି, ଅସୀମ, ଏଇଭଳିଆ ଗୋଟେ ଅନ୍ଧକାର ଘେରି ରହିଥିଲା। ବର୍ତ୍ତମାନ କହୁଛନ୍ତି କଣ ନା bright pattern of the hues, ରଙ୍ଗର ବର୍ଣ୍ଣାଳୀ ଆସିକିରି ଖେଳିବା ଆରମ୍ଭ କଲାଣି। ଯୋଉଠି ଘନ ଅନ୍ଧକାର ଥିଲା, ତମିସ୍ରା ଥିଲା, ତାହାରି ଭିତରକୁ ସୂର୍ଯ୍ୟୋଦୟ ହବା ଆରମ୍ଭ କଲାଣି। ତେଣୁ କଣ କରୁଛନ୍ତି? Hues that broke into the skies, ଯିଏକି କଣ କରୁଛନ୍ତି, ବ୍ରୋକ୍ ଇଣ୍ଟୁ ମାନେ ସ୍ପ୍ରେଡ କରିଯିବା, ଲମ୍ବି ଯିବା, କାହା ଭିତରକୁ? ଆକାଶ ଭିତରକୁ। At the appearance of the dawn, ଯେତେବେଳେ ସକାଳ ଆସିକିରି ପହଞ୍ଚୁଛି ସେତେବେଳେ ଆଲୋକ, ଔଜ୍ଜଲ୍ୟ, ରଙ୍ଗର ବର୍ଣ୍ଣାଳୀ, ଏ ସବୁ ଜିନିଷ ଆକାଶରେ ଆସିକିରି ଛାଇ ହେଇଗଲାଣି। ଯିଏକି କଣ ହଉଛି, ଦୈବାତ ଆସିକିରି ପହଞ୍ଚିନି, ହଉ ହଉ ହେଇଗଲା ବୋଲିକରି ନୁହଁ, ସେ ହେଲା ଆଉ ହବା ପାଇଁ ହିଁ ଥିଲା। It was a living message, ଜୀବନ୍ତ ବାର୍ତ୍ତା ଆସିକିରି ପହଞ୍ଚୁଛି, କହିଦଉଛି ମୁଁ ଆସିଛି। ରାତ୍ରି is the surest message, surest sign that dawn is coming. ଯେତେବେଳେ ଡନ୍ ଆସିକିରି ଆପଣଙ୍କ ଆଗରେ ପହଞ୍ଚୁଛି, it is the surest sign ଯେ ସୂର୍ଯ୍ୟ କିରଣ ଆପଣଙ୍କ ଠାରୁ ଆଉ ବେଶୀ ଦୂର ନୁହେଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ଜୀବନର ବାସ୍ତବତାକୁ ସ୍ୱୀକାର କରନ୍ତୁ। ଯେମିତି କହିଲେ ନା, winter is the surest sign that spring is coming. ଯେ ଶୀତ ଜାଡ଼ରେ ଯେତେବେଳେ, ହାଡ଼ ଭଙ୍ଗା ଜାଡ଼ରେ ଯେତେବେଳେ ଆପଣ କମ୍ପି ଉଠୁଥିବେ, ଥରି ଉଠୁଥିବେ, ସେତିକି ବେଳେ ଆପଣଙ୍କର ଗୋଟିଏ ଜିନିଷ ଆପଣଙ୍କ ମନରେ ଉତ୍ଫୁଲ୍ଲିତ ହଉଥିବ, ଆନନ୍ଦିତ ହଉଥିବେ ୱିଣ୍ଟର ଆସିଛି, ହାଡ଼ ଭାଙ୍ଗି ଯାଉଛି ସିନା, କିନ୍ତୁ ତାପରେ ବସନ୍ତ ଆସିବ, ନବ ବସନ୍ତର ପ୍ରବାହ ହବ, କୋକିଳର କୁଞ୍ଜନ ଶୁଭିବ, ଆମ୍ବ ବଉଳ ଆସିବ ହିଁ ଆସିବ। ତେଣୁ ଏ ପାଇଁ ପୃଥିବୀର ବଧୂ ସଜେଇ ହେଲାଣି, ନବ ପଲ୍ଲବର ନବ ସମ୍ଭାର ଆସୁଛି। ଠିକ ସେଇଭଳିଆ ଯେମିତି କହନ୍ତି ନା, ଗ୍ରୀଷ୍ମ କଣ ନିଦାଘ ସମୟ ହେଲେ ହିଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। ଏଇ ଯୋଉ ନିଦାଘ ସମୟ ମାନେ ଖରା ଦିନ ବଡ କଷ୍ଟ ହଉଥିବ, ଉଠି ପାରୁନଥିବେ, ପଡି ନଥିବେ, ବର୍ତ୍ତମାନ ସେ ଅବସ୍ଥାରେ ଆପଣ ଫେସ୍ କରୁଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଯେ ଦାରୁଣ କି କଷ୍ଟ। ତାକୁ କବି ଲେଖୁଛନ୍ତି, ନିଦାଘ ସମୟ ହେଲେ ହିଁ ଦାରୁଣ, ଯେହେତୁ କଷ୍ଟକର ହଉନା କାହିଁକି, ଅଟେ ଜଗତର ମିତ୍ର, ସେ ହଉଛି ଜଗତର ମିତ୍ର। କଣ କରେ, କେମିତି କଣ ମିତ୍ର ହୁଏ ନା, ଜନମାଏ ମେଘ, ଏଇ ଖରା ଜୋର ହେଲେ ଆପଣଙ୍କର ଆକାଶରେ ମେଘ ଆସୁଛି, ସାଧେ ପ୍ରାଣୀ ହିତ, ପ୍ରାଣୀ ମାନଙ୍କର ହିତ ସାଧନ କରୁଛି। ଏଇ ହଉଛି ବିଧିର ବିଚିତ୍ର ବିଧାନ। ତେଣୁ ଏଠି ମଧ୍ୟ କହୁଛନ୍ତି କଣ ନା, ଏଇ ଯୋଉ ସକାଳ ଆସିକିରି ପହଞ୍ଚିଲା, ଚାରିଆଡେ ବିଛାଡି ହେଇଗଲା, ରଙ୍ଗର ବର୍ଣ୍ଣାଳୀ ତିଆରି କଲା। ସେ କଣ କରୁଛନ୍ତି? It was a living message communicating a beauty and delight. ଏକ ଚମତ୍କାର ବାର୍ତ୍ତା ନେଇକରି ଆସିକରି ପହଞ୍ଚିଲା। କଣ ନା, ଦୁଇଟା ଜିନିଷ ଏ ପୃଥିବୀକେ ସ୍ୱର୍ଗ ଉପରକୁ ଆକାଶକୁ ଆସୁଛି, ଗୋଟିଏ ହଉଛି ବ୍ୟୁଟି ଆଉ ସେକେଣ୍ଡ ହଉଛି ଡିଲାଇଟ୍, ସୌନ୍ଦର୍ଯ୍ୟ ଏବଂ ଆନନ୍ଦ। That ଆର୍ ସୁପର୍ନାଲ, ସ୍ୱର୍ଗୀୟ ଆନନ୍ଦ। ଚମତ୍କାର ଭାବରେ ଆପଣ କଳ୍ପନା କରିପାରିବେନି, କହିପାରିବେନି ଯେ କେତେ ସୌନ୍ଦର୍ଯ୍ୟ କେମିତି ମତେ ଆକର୍ଷିତ କରୁଛି। କିନ୍ତୁ ମାନବର ବୁଦ୍ଧି ଦେଖୁଥିବେ, ଚିନ୍ତା କରି ଦେଖନ୍ତୁ, ଆସିକରି ପହଞ୍ଚିଲା ବେଳକୁ, ଯାଇ ଗଲା ବେଳକୁ, ମାନେ ସ୍ତ୍ରୀ ଯେତେବେଳେ ଶାଢୀ ପିନ୍ଧିକିରି ଯାଉଛି, ପାଟ ଶାଢୀ ପିନ୍ଧିକି ଯାଉଛି, ସମ୍ବଲପୁରୀ ପିନ୍ଧିକି ଯାଉଛି, ଯେତେବେଳେ ଘରୁ ବାହାରି ପଡୁଛି, କେମିତି ନା ବଡ ଚମତ୍କାର ଦେଖାଯାଉଛି। କିଛି ସମୟ ଚାଲି ଯାଇ ସାରିଲା ପରେ ଯେତେବେଳେ ମାର୍କେଟରେ ଯାଇକରି ପହଞ୍ଚି ଯାଉଛି, ଆଉ ଗୋଟେ ସୁନା କିଣିବା ପାଇଁ ଇଚ୍ଛା କରୁଛି, ସେତେବେଳେ ସୌନ୍ଦର୍ଯ୍ୟଟା ଓଲଟା ହେଇଯାଉଛି। ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ମଣିଷ ମନର ବିଡ଼ମ୍ବନା। ସୁନ୍ଦର ଦେଖାଯାଉଥିବା ସକାଳ ସ୍ତ୍ରୀ ମାର୍କେଟ ବିଲ୍ଡିଂରେ ଗୋଟିଏ କହୁଛି, ମୁଁ 5000 ଟଙ୍କାରେ ଗୋଟେ କଣ ଗୋଟେ ନେବି କି 10,000 ଟଙ୍କାରେ ମୁଦି ଗୋଟାଏ ନେବି, ସେତେବେଳେ ସୁନ୍ଦରଟା ଓଲଟା ହେଇଯାଉଛି। ଏଇ ହଉଛି ମଣିଷ ମନର ସମ୍ଭାବନା, ସୌନ୍ଦର୍ଯ୍ୟ କାମନା। ତେଣୁ ବର୍ତ୍ତମାନ କହୁଛନ୍ତି, ସକାଳୁ ସକାଳୁ ଯାଇକିରି ପହଞ୍ଚୁଥିଲେ, ବଡ ଚମତ୍କାର ପୃଥିବୀ ହେଇଛି। ଆଚ୍ଛା, ଏଇଠି ହେଇଛି, ପିକନିକ କରିବା ନା? ହଁ, ରହିଯିବା, ରହିଛୁ, କିଛି ଅସୁବିଧା ନାହିଁ ପିକନିକ କଲେ। ଯେମିତି ସନ୍ଧ୍ୟା ହେଲା, ଶୀଘ୍ର ଶୀଘ୍ର ପଳେଇବା। ଆରେ, ଏତେ ତତେ ସୁନ୍ଦର ଦେଖାଉଥିଲା, ପୁଣି ତୁ କେମିତି ପଳେଇଯିବା କଥା ଚିନ୍ତା କରୁଛୁ? ନା, ଏଇ ହଉଛି ସୌନ୍ଦର୍ଯ୍ୟ, ହଉଛି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଭଲ ପାଇବା। କିନ୍ତୁ ଏଠି ଯୋଉ ମେସେଜ ଆସି ପହଞ୍ଚୁଛି, ଇଏ ହଉଛି ଚିର ଶାଶ୍ୱତ ସୁପର୍ନାଲ ବ୍ୟୁଟି ଆଣ୍ଡ ଡିଲାଇଟ୍, ସ୍ୱର୍ଗୀୟ ସୁଷମା, ସ୍ୱର୍ଗୀୟ ଆନନ୍ଦ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦ ଭାରିୟସ୍ କଲର୍ସ, ରଙ୍ଗର ବର୍ଣ୍ଣାଳୀ, ବିଭିନ୍ନ ରଙ୍ଗର ବର୍ଣ୍ଣାଳୀ, the eye hold the eye, ଆଖିକୁ ଧରି ରଖୁଛି, the distant glow of the greater light that is approaching. ଏଇ ରଙ୍ଗର ବର୍ଣ୍ଣାଳୀ, ରୂପର ବର୍ଣ୍ଣାଳୀ, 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 ସେ ଗୋଟେ କହିଦଉଛି, କଣ କହିଦଉଛି? A greater light that is approaching, ଏକ ମହତର ଆଲୋକ ଜ୍ୟୋତି ଆସୁଛି, ଅପେକ୍ଷା କରି ରୁହ। ଇଚ୍ କଲର, ପ୍ରତ୍ୟେକ ରଙ୍ଗ, each line in the sky, ଆକାଶରେ ଯୋଉ ବିଚ୍ଛୁରିତ ହେଉଥିବା ପ୍ରତ୍ୟେକଟି ରେଖା, carried in its significance the developing design, ଏକ ଚମତ୍କାର ଡିଜାଇନକୁ ମନେ ପକେଇ ଦଉଛି, clothed the truth proper to the nature, ପ୍ରକୃତିର ଏକ ନବ ସମ୍ବେଦନା, ନବ ଉନ୍ମାଦନା ତିଆରି କରୁଛି। The entire phenomenon of the physical dawn was as it were a brilliant synopsis, ଚମତ୍କାର ମହିମା ମଣ୍ଡିତ ଦେଖେଇ ଦଉଛି ରଙ୍ଗ ବର୍ଣ୍ଣ, ସକାଳ ସୂର୍ଯ୍ୟ, ଆକୁ ଦେଖେଇ, ସୂର୍ଯ୍ୟ ଆସିନି, ଆସିବ। ଇନ୍ ଅର୍ଥଲି ଲାଙ୍ଗୁଏଜ, ପାର୍ଥିବ ଭାଷାରେ ଆମେ ବର୍ଣ୍ଣନା କରିପାରୁନି, ଅବର୍ଣ୍ଣନୀୟ। The saga of the spirit that is getting ready to be unfolded. Folded ମାନେ ଲୁଚେଇକିରି ଘୋଡେଇ ଗାଡେଇ ହେଇକି ରହିଥିଲା। ବର୍ତ୍ତମାନ କଣ ହଉଛି ନା, ସାଗା ଅଫ the spirit, ଆତ୍ମା ଯିଏ କହୁଛନ୍ତି ନା ଧ୍ୟାନସ୍ଥ ଥିଲେ, ସେ ବର୍ତ୍ତମାନ କଣ କରିବେ ନା, ନିଜକୁ ଅନଫୋଲ୍ଡିଂ କରିଥିଲେ, ଗୁଡେଇଥିଲେ, ବର୍ତ୍ତମାନ ଅନଫୋଲ୍ଡିଂ କରିଦେବେ। ସେଇ ରୂପ ସଂହାର ଯାହା ଲୁଚିକି ରହିଥିଲା, ସେ କଣ କରିବ ନା ବାହାରକୁ ଆସିବ, ସଜେଇ ହେବ ଏବଂ ସେ କଣ କରିବ ନା ଲୁଚିବ। ମାର ଜନନୀର ଜଠର ଭିତରେ ଶୋଇଥିବା ସନ୍ତାନଟି, ତାର ଯୋଉ ଭ୍ରୂଣଟି ପୋତା ହେଇଥିଲା, ବର୍ତ୍ତମାନ ସେ ଆଉ ବେଶୀ ଦିନ ରହିବନି, ତାକୁ ବାହାରି ଆସିବାକୁ ପଡିବ, ନବସୂର୍ଯ୍ୟ ଦେଖିବାକୁ ପଡିବ। ସେଇ ନବସୂର୍ଯ୍ୟର ଭିତରେ ପୁଲକିତ ହବ, ଆହ୍ଲାଦିତ ହବ, ଉତ୍ଫୁଲ୍ଲିତ ହବ। ତେଣୁ ତାକୁ ବାହାରକୁ ଆସିବାକୁ ପଡିବ। ମାନିଫେଷ୍ଟେସନର ସମୟ ଆସିକରି ପହଞ୍ଚି ଯାଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଡନ୍ର ପରିଭାଷାକୁ ନେଇ ସାରିଲା ପରେ ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି ଏବଂ ବୁଝେଇବାକୁ ଚାହୁଁଛନ୍ତି। କହୁଛନ୍ତି, ସେଇ ଯୋଉ ଆସିକରି ପହଞ୍ଚିଲେ, ପହଞ୍ଚି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥା ପେଜ ନମ୍ବର 4, ପେଜ ନମ୍ବର 4ରେ ଆମେ ଆସିକରି ଦେଖୁଛନ୍ତି, "Almost that day the epiphany was disclosed." କେତେ ଚମତ୍କାର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ, କେତେ ଚମତ୍କାର ବର୍ଣ୍ଣନା। ଶ୍ରୀ ଅରବିନ୍ଦ କହୁଛନ୍ତି ଏପିଫାନି। ଏପିଫାନି ମାନେ ହଉଛି କଣ? ସେ ଯୋଉ କଣ ହଉଛି, ଦେବତାଙ୍କର ଆବିର୍ଭାବ।
କହୁଛନ୍ତି, "Almost that day the epiphany was disclosed." Close ମାନେ ବନ୍ଦ କରିଦବା, ଡିସକ୍ଲୋଜ ମାନେ ଖୋଲିଗଲା। ଯିଏ ବନ୍ଦ ହେଇକରି ରହିଥିଲା, ସିଏ କଣ କରୁଛି ନା ଧୀରେ ଧୀରେ ବର୍ତ୍ତମାନ ଖୋଲିବା ଆରମ୍ଭ ହଉଛି। ଯିଏ ଫୋଲ୍ଡେଡ ହେଇକରି, ଗୁଡେଇ ଗାଡେଇ ହେଇକି ରହିଥିଲା, ବର୍ତ୍ତମାନ ଅନଫୋଲ୍ଡେଡ ହେବା ପାଇଁ ଯାଉଛି। କାରଣ ସେ ଯିଏ ଅନମାନିଫେଷ୍ଟ ଥିଲେ, ସେ ବର୍ତ୍ତମାନ ମାନିଫେଷ୍ଟ ହେବା ପାଇଁ ଯାଉଛନ୍ତି। ଯିଏ ଅନ୍ଧାର ଭିତରେ, ଯିଏ କନସିଲ ହେଇକି ରହିଥିଲେ, ସେ ବର୍ତ୍ତମାନ ନିଜକୁ ପ୍ରିଭେଲ ହେବା ପାଇଁ ଯାଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଅଲମୋଷ୍ଟ that day. Shri Arvind ଶବ୍ଦ ସେଣ୍ଟେନ୍ସ ଆରମ୍ଭ କରୁଛନ୍ତି ଅଲମୋଷ୍ଟ। ତେଣୁ କହୁଛନ୍ତି ଅଲମୋଷ୍ଟ that day, ପ୍ରାୟ ସେଇଦିନ ଏବଂ ସେଇଦିନ ଷ୍ଟ୍ରେସ୍ ପକଉଛନ୍ତି, almost that day the epiphany was disclosed. ସେଇ ଯୋଉ ଦେବତାଙ୍କର ସେ ଯୋଉ ଆସିଥିଲେ ଆବିର୍ଭାବ ୱାଜ କଣ ଡିସକ୍ଲୋଜ, ସେଇଦିନ ସେ ପ୍ରକାଶିତ ହଉଛି। ଏତେ ଦିନ ହେଲାଣି ସୃଷ୍ଟିର ଯୋଉ ଅନ୍ଧକାର ଭିତରେ ନିଜକୁ ଲୁଚେଇକି ରହିଥିଲେ, ବାହାରକୁ ଆସୁନଥିଲେ, ସେ ବର୍ତ୍ତମାନ କଣ କରୁଛନ୍ତି ନା ନିଜକୁ ଅନାବୃତ କରୁଛନ୍ତି। Of which our thoughts and hopes are signal flares, ଯୋଉଥିରେ କି ଆମର ସମସ୍ତ ଆଶା ଏବଂ ଚିନ୍ତା ସେହି ଜ୍ୟୋତିର ଏକ କହୁଛନ୍ତି କଣ ସିଗ୍ନାଲ ଫ୍ଲେୟାର, ଏକ ସାଙ୍କେତିକ ମଶାଲଟାଏ ମାତ୍ର। ତେଣୁ କଣ କରୁଛି ଆମ ଚିତ୍ତ ସେଠି ଯେତେବେଳେ ଉପରେ ହେଲା ମାନେ ଏଠି ସେମିତି ହବ। ଯେମିତି ଆପଣ ମାନେ କହନ୍ତିନି ବାହାରେ ମାନେ ସରାଉଣ୍ଡିଂ ଗୋଟେ, ସିଷ୍ଟମ ଗୋଟାଏ। ସିଷ୍ଟମ ମାନେ ଆପଣ ବର୍ତ୍ତମାନ ଘରେ ବସିଛନ୍ତି, ଆପଣ ମାନେ ବସିକରି ଘରେ ବସିକରି ଶୁଣୁଛନ୍ତି, ଏଟା ହଉଛି ଗୋଟେ ସିଷ୍ଟମ, କ୍ଲୋଜ ପେରିଫେରି ଭିତରେ ରହିଛନ୍ତି। ଆପଣଙ୍କୁ ଯାହା ଘେରିକି ରହିଛି ସେଇ ହଉଛି ସରାଉଣ୍ଡିଂ। ସବୁବେଳେ ନର୍ମାଲି କଣ ହୁଏ ନା ସରାଉଣ୍ଡିଂଟା ସିଷ୍ଟମକୁ ଆଫେକ୍ଟ କରେ। ସରାଉଣ୍ଡିଂ ମାନେ ଆପଣଙ୍କ ବାହାରେ ଯୋଉ ରହିଛନ୍ତି, ସେଟା ସିଷ୍ଟମକୁ ଆଫେକ୍ଟ କରେ। ବାହାରେ ଯଦି ଗରମ ହେଲା, ଆପଣ ଭିତରେ ଗରମ ହେଇଯିବ। ବାହାରେ ଯଦି ଥଣ୍ଡା ହବ, ଭିତରେ ଥଣ୍ଡା ହବ। କିନ୍ତୁ ବେଳେ ବେଳେ କଣ ହଉଛି ନା ଭିତରଟା ବାହାରକୁ ଆଫେକ୍ଟ କରେ। ତେଣୁ ବାହାରେ ଦେଖୁଛନ୍ତି ଏସବୁ ଯୋଉ ପୃଥିବୀ, ତାର ରଙ୍ଗ, ବର୍ଣ୍ଣ, ଗୁଣ, ତାରି ଭିତରେ ସାଧାରଣ ଲୋକ ବଞ୍ଚିଛନ୍ତି, ସାଧାରଣ ଲୋକ ରହିଛନ୍ତି, ବିଶେଷ କିଛି ପରିବର୍ତ୍ତନ ହଉନି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚେ, ତାରି ଭିତରେ ଲକ୍ଷ୍ୟ କରିବେ ଆପଣମାନଙ୍କ ଭଳି କେହି ଜଣ କଣ କରିବେ ନା ଆପଣମାନଙ୍କ ଭିତରେ ଯୋଉ ଆଧ୍ୟାତ୍ମ ସତ୍ତାର ଉନ୍ମେଷ ହଉଛି, ଯୋଉ ଆଧ୍ୟାତ୍ମିକ ଜାଗରଣ ହଉଛି, ତାହା କଣ କରୁଛି ନା ପୃଥିବୀକୁ ଆଫେକ୍ଟ କରିବା ଆରମ୍ଭ କରୁଛି, ଆପଣଙ୍କର ପରିବେଷ୍ଟନୀକୁ ଆଫେକ୍ଟ କରିବା ଆରମ୍ଭ କରୁଛି। ତା ଦ୍ୱାରା କଣ ହଉଛି ନା ପରିବେଷ୍ଟନୀ ବର୍ତ୍ତମାନ ଭାବୁଛି ଯେ ବାହାରେ ଆମେ ତ କାଲି ଏମିତି ଥିଲୁ, ଆଜି କେମିତି ବଦଳିଗଲୁ? କାରଣ ଆପଣଙ୍କ ନୁହେଁ, ଆପଣଙ୍କର ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ପ୍ରଗତି ପୃଥିବୀକୁ ଧୀରେ ଧୀରେ ବଦଳାଇବା, ଦୋହଲେଇବା ଆରମ୍ଭ କରୁଛି। ତେଣୁ ବର୍ତ୍ତମାନ କହୁଛି ଅଫ which ଯୋଉ ବାହାରେ ଯୋଉ ଅଛି, ଏପିଫାନି ୱାଜ ଡିସକ୍ଲୋଜ, ଲୁଚିକିରି ରହିଥିଲା, କ୍ଲୋଜ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଦେଖୁଛୁ, ଆମେ ଯେତେବେଳେ ଯାଇକରି ପହଞ୍ଚୁଛୁ, ପ୍ରବେଶ କରୁଛୁ, ଆମେ ଦେଖୁଛୁ କେଉଁ ଅବସ୍ଥାରେ ଅଛୁ। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ପେଜ 4 ଆପଣଙ୍କର ପାଖରେ ବହି ଥିବ, ଦେଖୁଥିବେ। ତେଣୁ କଣ ହଉଛି, ଏ ଲୋନଲି ସ୍ପ୍ଲେଣ୍ଡର, ଯେତେବେଳେ ଉପରରେ ସବୁ ଆମେ ଦେଖୁଛୁ, ଯେତେବେଳେ ବାହାରରେ ପ୍ରବାହ ହଉଛି, ସେତେବେଳେ ଆମକୁ କହୁଛେ ସେଇ ଯୋଉ ତାର ପ୍ରଭାବ ପଡୁଛି କୋଉଠି? Of which our thoughts and hopes are signal flares. ସେ ଉପରର ଯୋଉ ସୂର୍ଯ୍ୟ ଉଷା, ତାର ଆଧ୍ୟାତ୍ମିକତା, ସେ ଯୋଉ ଜିନିଷ ଲେଖା ହଉଛି, ସିଏ କଣ କରୁଛି ଆମର ଚିନ୍ତା ଏବଂ ଚେତନା ଭିତରେ ସେ କଣ କରୁଛି, ସେଟା ସାଙ୍କେତିକ ମଶାଲ ତିଆରି କରୁଛି। A lonely splendour from the invisible goal. ଲକ୍ଷ୍ୟ କଣ ନା ଇନଭିଜିବୁଲ, ଦେଖାଯାଉନି। ତେଣୁ ସେଇ ଯୋଉ ଲକ୍ଷ୍ୟରୁ ସ୍ଥଳରୁ କଣ ହଉଛି ଲୋନଲି ସ୍ପ୍ଲେଣ୍ଡର, ଏକ କଣ ହଉଛନ୍ତି ଏକ ମହିମା, ଏକାକୀ ଏକ ମହିମା। ଲୋନଲି, ଲୋନଲି ମାନେ ଏକାକୀ, ସ୍ପ୍ଲେଣ୍ଡର ଏକ ମହିମା। କୋଉଠୁ ଆସୁଛି ନା ଇନଭିଜିବୁଲ ଗୋଲ, ଯୋଉ ଲକ୍ଷ୍ୟସ୍ଥଳ ଆମେ ଦେଖିନୁ, ଯୋଉଥିରୁ ଆମେ ବାହାରିକି ଆସିଛୁ, ଏ ସେଠୁକୁ ଇନଭଲ୍ୟୁସନରେ ଏବଂ ଇଭଲ୍ୟୁସନରେ ସେଇଠୁ ଯିବୁ। ମୂଳରୁ ଆରମ୍ଭ ହେଇନି, ଇନଭଲ୍ୟୁସନରୁ ଏବେ ସୃଷ୍ଟି ହବା ଆରମ୍ଭ ହବ। Almost was flung on the opaque inane. Almost କଣ ହେଇଛି ନା ଫୋପାଡ଼ି ଦିଆଯାଇଛି ଅଗୋଚରରେ ଲକ୍ଷ୍ୟସ୍ଥଳକୁ। କଣ କରୁଛି ନା ସେଇ ଯୋଉ ରିକ୍ତ ଗର୍ଭ, ଅପାକ ଇନେନ୍, ସେ ଯୋଉ ଅନ୍ଧକାର, ଅପାକ ମାନେ ଯୋଉଠିକି ଲାଇଟ୍ ପେନିଟ୍ରେଟ୍ କରି ଯାଇପାରିବ ନାହିଁ, ତାରି ଭିତରକୁ କଣ କହୁଛି ନା ଫିଙ୍ଗି ଦିଆଯାଇଛି, ଲକ୍ଷ୍ୟସ୍ଥଳ ଭିତରକୁ ଫିଙ୍ଗି ଦିଆଯାଇଛି। ଯାହା ପଢିଲେ ଆମେ ତାକୁ ଟିକେ ଆଲୋଚନା କରିବା। ଅଲମୋଷ୍ଟ ସେ କଣ ହଉଛି? Almost that day the epiphany was disclosed, of which our thoughts and hopes are signal flares. A lonely splendor from the invisible goal almost was flung on the opaque inane. ଦୁଇ ଲାଇନରେ ଆମେ ତାକୁ ଦେଖିଦବା, ତାପରେ ପୁଣି ତାର ଆଉ ଟିକେ ଗଭୀର ଅର୍ଥକୁ ଯିବା। ସେଇଦିନ, ସେଇ ଯୋଉ ଦିନ ପ୍ରାୟତଃ ପୂର୍ଣ୍ଣ ପ୍ରକାଶର ଆବିର୍ଭାବ ହେଲା, ପ୍ରାୟତଃ ପୂର୍ଣ୍ଣ ପ୍ରକାଶର ଆବିର୍ଭାବ ହେଲା, ଆମର ସମସ୍ତ ଚିନ୍ତା ଓ ଆଶା ସେହି ଜ୍ୟୋତିର ଏକ ସାଙ୍କେତିକ ମଶାଲ। ଏକାକୀ ସେଇ ମହିମା ଅଗୋଚରର, ମହିମା ଅଗୋଚର ଲକ୍ଷ୍ୟସ୍ଥଳରୁ ଅନ୍ଧାରର ରିକ୍ତ ଗର୍ଭ ଉପରକୁ, ଭିତରକୁ କଣ ହେଲା ନା ଧୀରେ ଧୀରେ ନିକ୍ଷିପ୍ତ ହେଲା, ଥ୍ରୋନ୍, ଫିଙ୍ଗି ହେଇକିରି ଗଲା। ତେଣୁ ତାରି ଭିତରକୁ ଆମେ ପ୍ରବେଶ କରୁଛୁ। ତାର ଆଉ ଟିକେ ଗଭୀର ଭାବରେ ଆମେ ତାକୁ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯାହା ବର୍ଣ୍ଣନା କରିଛନ୍ତି ଦୁଇ line. Almost that day the epiphany was disclosed, of which our thoughts and hopes are signal flares.
ତାକୁ ବୁଝେଇବା ଆଉ ଟିକେ ଗଭୀର ଅର୍ଥରେ। There was reveal, reveal ମାନେ ଯୋଉଟାକି କନସିଲ୍ ହେଇକି ଲୁଚିକି ରହିଥିଲା, ସିଏ ବର୍ତ୍ତମାନ ବାହ୍ୟ ପ୍ରକାଶ ହଉଛି। At the moment of dawn, ଏଇ ଯୋଉ ସକାଳ ସମୟରେ ଯିଏ ଯାହା ଲୁଚିକିରି ଅନ୍ଧକାର ଗର୍ଭରେ ଥିଲା, ସେ ଧୀରେ ଧୀରେ ପ୍ରକାଶିତ ହେଲା। ଆନ୍ ଆଡଭାନ୍ସ ପିକ୍ଚର, ଏଇ ଯୋଉ ପିକ୍ଚରଟା ଧୀରେ ଧୀରେ ଆଗେଇ ଆସୁଛି, ଛବି ଥିଲା, advance picture. A prevision of the manifestation, ଯୋଉ ନୂଆ ଯୋଉ ମାନିଫେଷ୍ଟେସନ ହବ, ଯୋଉ ପରିପ୍ରକାଶ ହବ, ତାର ଇଏ ହଉଛି ମାନେ ପ୍ରାରମ୍ଭିକ ଦୃଶ୍ୟ, ଦୃଶ୍ୟପଟ। That is gathering and the rapid revelation, ଧୀରେ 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 କଣ କରୁଛି ନା ପ୍ରକାଶିତ ହେବା ପାଇଁ ଯାଉଛି ଏବଂ ଖୁବ ଜୋରରେ କଣ କରୁଛି ନା ନିଜକୁ ବ୍ୟକ୍ତ କରୁଛି। ହାଉଏଭର ବି ହୁଏତ କିଛି ସଂକ୍ଷିପ୍ତ ସମୟ ପାଇଁ, କିନ୍ତୁ ସେ ନିଜକୁ ବହୁତ ଜୋରରେ କ୍ଷିପ୍ର ଭାବରେ ସେ କଣ କରୁଛି, ନିଜକୁ ଅଭିବ୍ୟକ୍ତ କରିବାରେ ବ୍ୟସ୍ତ। Established in the earth atmosphere a loaded consciousness of the truth to be formed. ଯୋଉ ସତ୍ୟଟା ରୂପାନ୍ତରିତ ସ୍ଥାନ ନେବା ପାଇଁ ଯାଉଛି, ତିଆରି ହେବା ପାଇଁ ଯାଉଛି, ସୃଜନ ପାଇବାକୁ ଚାହୁଁଛି, ସେଇ କଣ କରୁଛି, ଏକ ଲୋଡେଡ କନସିୟସନେସ୍ ଅଫ ଟ୍ରୁଥ, ସତ୍ୟର ସେଇ ଉର୍ଦ୍ଧ୍ୱ ଚେତନା, ତାକୁ ସେ କଣ କରୁଛି, ଆସିକରି ନିଜକୁ ସେଇ ପାର୍ଥିବ ବାତାବରଣରେ, ପାର୍ଥିବ ବଳୟ ଭିତରେ, ସେଇ ଯୋଉ ଆଟମୋସ୍ଫିୟର ଭିତରେ ନିଜକୁ ଅଭିବ୍ୟକ୍ତ କରୁଛି। It is the prescience of this power that inspire. Prescience ମାନେ ପ୍ରି ନଲେଜ, ପୂର୍ବ ଜ୍ଞାନ। ଗୋଟା କିଛି ଘଟିବାକୁ ଯାଉଛି, ତା ଭିତରେ ଯୋଉ ଜ୍ଞାନ, ସେଟାକୁ କହନ୍ତି prescience. It is the prescience of this power, ସେଇ ଶକ୍ତିର ଇଏ ହଉଛି ପୂର୍ବ ଗଣନା, ପୂର୍ବ ଅନୁମାନ, that inspires directly or indirectly, ଯିଏକି ଆପଣଙ୍କ ଭିତରେ ଗୋଟେ ପ୍ରେରଣା ଆଣୁଛି, କିଛି ହବା ପାଇଁ ଯାଉଛି, ତେଣୁ ନିଜକୁ ପ୍ରସ୍ତୁତ କରନ୍ତୁ। ଯେମିତି ଆପଣଙ୍କ ମାନେ ଉଦାହରଣ ଦିଆଯାଏ, ଅଫକୋର୍ସ ସେଟା ମାନିଫେଷ୍ଟ କରିଗଲାଣି, କିଛି ସମୟ ଆପଣ କାମ କଲେଣି। ମା ଯେମିତି କହୁଛନ୍ତି, ସୁପ୍ରାମେଣ୍ଟାଲାଇଜେସନ କଥା କହୁଛନ୍ତି, ମା କହୁଛନ୍ତି, ତୁମେ ଜାଣ ବା ନ ଜାଣ, ବୁଝ ବା ନିଜ, ଭାବ ବା ନ ଭାବ, ତୁମର ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସରେ ସୁପ୍ରାମେଣ୍ଟାଲ ବାୟୁ ଗ୍ରହଣ କରୁଛ। ଏଇ ଯୋଉ ଜିନିଷ ଆପଣ ଶୁଣିଛନ୍ତି, ତେଣୁ ଆପଣ କିଛି କିଛି ସଚେତନ ହେଲେଣି। କିନ୍ତୁ ଗୋଟେ ପ୍ରିସାଇନ୍ସ, ଅନେକ ଲୋକ ଅଛନ୍ତି, ସେମାନେ ତ ଜାଣିନାହାନ୍ତି ସୁପ୍ରାମେଣ୍ଟାଲ ଜିନିଷ ତ ନୂଆ ଜାଣୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଲୋକ ସେଇ ରାମାୟଣ, ସେଇ ମହାଭାରତ, ସେଇ ପୁରାଣ, ତାରି ଭିତରେ ବସିଛନ୍ତି। ମୁଁ ଜାଣିନି କେବେ ଆଧ୍ୟାତ୍ମିକ ଜଗତକୁ, କେବେ ଶ୍ରୀ ଅରବିନ୍ଦକୁ ପଢିବେ, କେତେ ଲକ୍ଷ ଯୁଗ ବିତିଯିବ। ଅନ୍ତତଃ ଆପଣମାନେ ତାର ଫୋରନର ହେଇକରି ଯୁଗର ଅନେକ ସମାନ୍ତରାଳ ଭାବରେ ଯୁଗକୁ ଆପଣ ଚ୍ୟାଲେଞ୍ଜ କରିକି ଅନେକ ଆଗକୁ ଚାଲିଗଲେଣି। ନିଶ୍ଚିତ ଭାବରେ ଆପଣମାନଙ୍କର ଯେ ସାଧାରଣ ପୃଥିବୀ ଯେ ଆପଣଙ୍କ ସହିତ ତୁଳନୀୟ ହେଇପାରିବ, it is next to impossible, ଅସମ୍ଭବ। ଚିନ୍ତା ବି କରିବା ମଧ୍ୟ ଆମ ପାଇଁ ମାନେ ଠିକ ନୁହଁ। ତେଣୁ ବର୍ତ୍ତମାନ କହୁଛନ୍ତି, it is the prescience of this power, ଏଇ ଯୋଉ ଆପଣ ଯେମିତି ଯୋଉ କହୁଛନ୍ତି, ଏଇ ଯୋଉ ଶକ୍ତି ଆରି କଥା କହୁଛନ୍ତି, ତାର ପୂର୍ବ ଗଣନା, ପୂର୍ବ ଜ୍ଞାନ ବର୍ତ୍ତମାନ ସିଏ କଣ କରୁଛି ନା ଆପଣଙ୍କ ଭିତରେ ଡିରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ହଉ, ଆପଣଙ୍କ ଭିତରେ ଗୋଟେ ପ୍ରେରଣା ତିଆରି କରୁଛି, ଜାଗରଣ ଆଣୁଛି। ଯେମିତି ଆପଣ ମାନେ ଅପେକ୍ଷା କରି ବସିଛନ୍ତି, ଦୁନିଆରେ କେବେ ହବ, କଣ ହବ, କଣ ପରିବର୍ତ୍ତନ ହବ, ଆପଣ ଜାଣୁନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି, ତାରି ଭିତରେ ଆପଣ ଅନୁମାନ କରୁଛନ୍ତି, ବୁଝୁଛନ୍ତି ଯେ ଅତିମାନବ ପଥରେ, ଅତିମାନସ ପଥରେ, ଅତିମାନବତ୍ୱ ପଥରେ ଆପଣମାନେ ଦି ପାଦ ଆଗକୁ ଯାଉଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ତାପରେ କହୁଛନ୍ତି କଣ, ସେଇଟା ଇନ୍ସପାୟାର୍ସ, ଆପଣଙ୍କୁ ପ୍ରେରଣା ଦଉଛି। ଠିକ ସେଇଭଳିଆ ସେଠି ମଧ୍ୟ ଯୋଉମାନେ ଠିଆ ହେଇଛନ୍ତି, ଅବଶ୍ୟ ଆଜି ଯାହା କୁହାଯାଉଛି ଆପଣମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ସାଧାରଣ ଲୋକ ଯିଏ ଦୁନିଆରେ କିଛି ଜାଣିନାହାନ୍ତି, ସେମାନେ ଭାବୁଥିବେ ହଁ, ଗୋଟେ ନୂଆ ସୃଷ୍ଟି ହବ, ଯେମିତି ତ୍ରେତୟା, ଦ୍ୱାପର, କଳି ଯେମିତି ସବୁ ଥିଲା, ସେଇଭଳିଆ ଗୋଟେ କଣ ଯୁଗ ଆସିବ। କିନ୍ତୁ ଆପଣମାନେ ହଉଛନ୍ତି ଭୁକ୍ତଭୋଗୀ ଏବଂ ମୁକ୍ତଭୋଗୀ, ତାକୁ ନେଇକି ଆପଣମାନେ ଯାଉଛନ୍ତି, ଜାଣୁଛନ୍ତି ଅତିମାନସ ସ୍ତର ଆଡକୁ। ସେଇ ହଉଛି ସ୍ପିରିଚୁଆଲ ଡନ୍, ସୁପର୍ନାଲ ବ୍ୟୁଟି ଡିଲାଇଟ୍। ସେଇ ଯୋଉ ପୂର୍ବ ଜ୍ଞାନ ଆପଣମାନଙ୍କୁ ଇନ୍ସପାୟାର କରୁଛି ଯେ ଗୋଟେ ନୂଆ ସକାଳ ଆସିବାକୁ ପଡିବ। କାରଣ ଶ୍ରୀ ଅରବିନ୍ଦଙ୍କର ଉପରେ ଯୋଉ ମାଙ୍କର ମେସେଜ ଆପଣ ଗୋଟେ ମନେ ଥିବ, କଣ ହଉଛନ୍ତି ଶ୍ରୀ ଅରବିନ୍ଦ, the emanation of the Supreme, ସେଇ ପରମଙ୍କର ଅବତାର ଏଠିକି ଆସିଲେ କଣ କରିବା ପାଇଁ? To announce a new race and a new world, ଗୋଟେ ନୂଆ ଜାତି ଏବଂ ଗୋଟିଏ ନୂଆ କଣ ହଉଛି ପୃଥିବୀ କଥା ଉଦ୍ଘୋଷଣା କରିବାକୁ ଆସିଲେ। That is ସୁପ୍ରାମେଣ୍ଟାଲ। ସେ ଆଉ କିଛି ନୁହେଁ, ସେ ହଉଛି ଅତିମାନସ। ତେଣୁ ଏଇ ଯୋଉ କଥା କହିବାକୁ ଆସିକରି ପହଞ୍ଚିଲେ, ବର୍ତ୍ତମାନ ଆପଣ ସେଇ ଜିନିଷକୁ ପାଉଛନ୍ତି ଇନ୍ସପାୟାର, ଆପଣ ପ୍ରେରିତ ହେଇକରି ସେଇ ପ୍ରେରଣା ପାଇକରି ଆଗକୁ ଯାଉଛନ୍ତି। All the upward effort of man, upward effort of man, effort ତ ସବୁଦିନ ଚାଲିଛି, କିନ୍ତୁ upward effort of man, his aspirations, ଆସ୍ପୃହା, and his strivings, ସଂଘର୍ଷ, to embody the larger light. କଣ ପାଇଁ ତିଆରି କରୁଛି ନା 10 ଟଙ୍କା ରୋଜଗାର କରୁଥିଲି, କାଲି 15 ଟଙ୍କା ରୋଜଗାର କରିବି ସେଥିପାଇଁ? କହିଲେ ନାହିଁ, for the larger light, for the higher light, ଏ ଯୋଉ ଉଚ୍ଚତର ଆଲୋକକୁ କଣ କରିବା ପାଇଁ? ଏମ୍ବଡି କରିବା ପାଇଁ, ଧରି ରଖିବା ପାଇଁ। ଆଣ୍ଡ କଣ ହଉଛନ୍ତି? ପାର୍ଟିସିପେଟ ଇନ୍ it's manifestation. ଏଇ ଯୋଉ କହିଲେ ନା, ମା ଯେତେବେଳେ କହିଛନ୍ତି ଆପଣଙ୍କୁ, the world is preparing for a big change, will you help? ଯୋଉ ପ୍ରେରଣା ଆପଣ ପାଉଛନ୍ତି, ପୃଥିବୀ ଏକ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହଉଛି, ଆପଣମାନେ ସହାୟତା କରିବେ କି? ଅନ୍ୟମାନେ କେହି ବୁଝୁନାହାନ୍ତି କଣ ପ୍ରସ୍ତୁତ, କଣ ପ୍ରସ୍ତୁତ, ଆମେ କଣ ହବ, ଖାଇ ପିଇକି ଆରାମରେ ବସିଛୁ, ଗଲା, ସରିଗଲା। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ, ଏଇ ଯୋଉ ମାନିଫେଷ୍ଟେସନ ହଉଛି, ତାରି ଭିତରେ ପାର୍ଟିସିପେଟ କରିବା ପାଇଁ ପ୍ରସ୍ତୁତ ହେବେ। ଯେମିତି ଗୋଟାଏ ସମୟରେ ଆପଣମାନଙ୍କୁ କୁହାଯାଉଛି, ତ୍ରେତୟା ଯୁଗରେ ସେତୁବନ୍ଧ ପ୍ରତିଷ୍ଠା ସମୟରେ ମାଙ୍କଡ ମାନଙ୍କୁ ଡକା ହେଇନଥିଲା କିମ୍ବା ଗୁଣ୍ଡୁଚି ମୂଷାକୁ ମଧ୍ୟ କୁହାଯାଇ ନଥିଲା ଯେ ତୁ ତ ଶକ୍ତି ବଳରେ ଆସିକରି ସେତୁବନ୍ଧରେ ଆସି ପାର୍ଟିସିପେଟ କର। ସେମାନେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଭିତରର ସତ୍ତା ଯେମିତି ପ୍ରସ୍ତୁତ ହେଇ ଉଠୁଥିଲା, ସେମାନେ ଯେମିତି ପ୍ରସ୍ତୁତ ହେଇ ଆସୁଥିଲେ, ଠିକ ସେଇଭଳି ଆପଣମାନେ ମଧ୍ୟ ସେଇ ନୂଆ ସମ୍ପର୍କକୁ, ନୂଆ ଯୁଗାନ୍ତକୁ ଯିବା ପାଇଁ କିଛିଟା ପ୍ରସ୍ତୁତ ହେଲେଣି। ଅନ୍ତତଃ ଆଉ ଦୁଇ ଲାଇନ ଦେଖିବା। A lonely splendor from the invisible goal almost was flung on the opaque inane. ପଢିଲେ ଆମେ ତାକୁ ଟିକେ ଦେଖିବା। ସିଏ ତାକୁ ବର୍ଣ୍ଣନା କରାଯାଉଛି। The empty spaces of the earth, ଏ ପୃଥିବୀର ଯୋଉ ଶୂନ୍ୟ ସ୍ଥାନ ଥିଲା, empty spaces of earth were dense with obscurity and resistance. ପୁରା ଘଞ୍ଚ ହେଇକି ରହିଛି। ଅବସ୍କ୍ୟୁର କଣ ହଉଛି? ରେଜିଷ୍ଟାନ୍ସ, ବାଧା ବିପତ୍ତି, ଆଉ ଅବସ୍କ୍ୟୁରିଟି ଦେଖାଯାଉନି, ପୁରା ଏଇଭଳିଆ ଅବସ୍ଥାରେ ରହିଛି, ପୁରା ଇଆଡୁ ସିଆଡୁ ଅଳିଆ ଭିତରେ ରହିଛି। Inhospitable to the all rays of light. ଯୋଉ ଲାଇଟଟା ଉପରୁ ଆସୁଛି, ଏଠି ତାକୁ ପ୍ରସ୍ତୁତ କରିବା ପାଇଁ, ତାକୁ ସ୍ୱୀକାର କରିବା ପାଇଁ, ତାକୁ ଆକ୍ସେପ୍ଟ କରିବା ପାଇଁ, welcome କରିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହେଁ। And yet a radiance from the beyond, ଉପରୁ ଗୋଟେ ଆସୁଛି କଣ ନା ରାଡିଆନ୍ସ ଫ୍ରମ୍ the beyond. କୋଉଠୁ ଆସୁଛି ଆପଣ କହିପାରିବେନି, କେତେ କିଲୋମିଟର ଉପରୁ ଆସିଲେ ଆପଣ କହିପାରିବେନି, କିନ୍ତୁ a radiance from the beyond, from the original station of the manifesting movement, ଯୋଉ ଷ୍ଟେସନରୁ ଏସବୁ ଜିନିଷ ହଉଛି, ଆପଣମାନେ ସତ୍ତା ରହିକି ଆସିଛନ୍ତି, ସେଇଠୁ କଣ ହଉଛି? ଅଲସୋ କଣ ହଉଛି? Eventual destination, with also its eventual destination ସେ ଆସିକରି ପହଞ୍ଚୁଛି। ତାପରେ କହୁଛନ୍ତି was released on the earth. ତେଣୁ ତାପରେ ବର୍ତ୍ତମାନ ସେ ରିଲିଜ ମାନେ ବନ୍ଦ ବାନ୍ଧ ହେଇକି ରହିଥିଲା, ବର୍ତ୍ତମାନ ସେ କଣ କରୁଛି ନା ନିଜକୁ ରିଲିଜ କରିଦଉଛି, ନିଜକୁ ମୁକ୍ତ କରିଦଉଛି, ଖୋଲି ଧରୁଛି, ଆଗରୁ ବନ୍ଦ ହେଇକି ରହିଥିଲା। For only so could it be saved and uplift. ତା ଦ୍ୱାରା କଣ ହବ? ସେ ନିରାପତ୍ତାର ଆସିବ ଏବଂ ସେ ଉପରକୁ ଉତ୍ତୋଳିତ ହେଇକରି ଯିବ। The light of consciousness, Sri Aurobindo ଯୋଉ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଏଟା ହଉଛି କଣ ନା ଲାଇଟ୍ ଅଫ କନସିୟସନେସ୍, ଚେତନାର ଜ୍ୟୋତି। So reached from above, ଯିଏକି ଉପରୁ ଆସିକରି ଏଇଭଳି ଆସିକରି ପହଞ୍ଚିଥିଲା, however, not left to itself alone, ତାକୁ ଏକୁଟିଆ କରି ଦିଆଯାଇନି, ସେ ଏକୁଟିଆ ନାହିଁ। In that hostile environment. ତେଣୁ ଏଇ ଯୋଉ ଏନଭାଇରନମେଣ୍ଟ, ଯୁଦ୍ଧଟା କେତେବେଳେ ହୁଏ କି, କାହିଁକି ପ୍ରୋବ୍ଲେମଟା ରେଜିଷ୍ଟାନ୍ସ ଆସେ କାହିଁକି? ଉପରୁ ଯୋଉ ସତ୍ୟ ଜ୍ୟୋତି ଆସୁଛି ତାକୁ ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ତଳର ପୃଥିବୀ ପ୍ରସ୍ତୁତ ହେଇନାହିଁ। ତେଣୁ ସେ ତାକୁ କହିବ ୟା ଲୋକ ନ ଆସୁ, ସେ ସେଆଡେ ଫେରିଯାଉ। ଯଦି ଆସୁଛି ତା ସହିତ ସଂଘର୍ଷ କରିବ, ଜଡେଇବ, ଗୋଡେଇ ଦବ, ରିଭଲ୍ଟ କରିବ, ତାକୁ ସବୁ ଇଏ ତା ଧନ୍ଦା କରିବ, ସିଏ ତାକୁ ଆସି ପହଞ୍ଚିବ, ଜବରଦସ୍ତି ଆସି ମାନିଫେଷ୍ଟ କରିବ, ଆକୁ ହରେଇବ। ତେଣୁ ଏଇ ତ ଯୁଦ୍ଧ, ଆଉ କଣ ଅଛି? ଚେତନାର ଆମୂଳଚୂଳ ପରିବର୍ତ୍ତନର ଅନ୍ୟ ନାମ ହଉଛି ବିଦ୍ରୋହ, ସଂଘର୍ଷ। ତେଣୁ ତାପରେ କହୁଛନ୍ତି ଲେଫ୍ଟ ତେଣୁ alone in that hostile environment, ଏ ଯୋଉ ବିରୋଧୀ ଶକ୍ତି ମାନଙ୍କର ରାଜ୍ୟ, ହଷ୍ଟାଇଲ ଏନଭାଇରନମେଣ୍ଟ ଭିତରେ ସେ ଏକୁଟିଆ ନାହିଁ। The transcendent source ମାନେ maintained its connection and direction. ତାକୁ ଏକୁଟିଆ ଛାଡି ନାହାନ୍ତି। ଦ ଟ୍ରାନସେଣ୍ଡେଣ୍ଟ ସୋର୍ସ, ଯୋଉ ବିଶ୍ୱାତୀତ ଉତ୍ସ, ସିଏ କଣ କରିଛି? ଆ ସହିତ ବରାବର ତାକୁ କଣ କରୁଛି? ଯୋଗସୂତ୍ରରେ ଅଛି, ଯୋଗାଯୋଗ କରୁଛି, ତାକୁ ସହାୟତା କରୁଛି, ତାକୁ ଜଗି ଜଗି ରହିଛି। ସେଇଥିପାଇଁ କହୁଛନ୍ତି the transcendent source maintained its, ତାକୁ ନିୟନ୍ତ୍ରଣ କରୁଛି, maintained its connection and direction, ତା ସହିତ ସଂଯୁକ୍ତ ହେଇକି ରହିଛି ଏବଂ ତାକୁ ଦିଗବଦ୍ଧ ବତେଇ ଦଉଛି, ଡିରେକ୍ସନ କୋଉ ଗତିରେ କେମିତି କାମ କରିବ, ସେ ସବୁ ଜିନିଷ କରିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ଆମେ ଆଜି ସମୟର ପ୍ରବାହକୁ ଆଖି ଆଗରେ ରଖି ଆଲୋଚନାକୁ ଏଇଠି ରଖିବା ଆସନ୍ତାକାଲି ପାଇଁ। ବନ୍ଦେ ମାତରମ୍।